ଆପଣମାନଙ୍କୁ ମୁଁ ଏସ୍ ଏସ୍ ତ୍ରିପାଠୀ ସ୍ୱାଗତ କରୁଛି S S Tripathi chemistry video series ଦେଖିବାକୁ। ଏହି ସିରିଜ୍ର ପ୍ରଥମ ଅର୍ଘ୍ୟ, ପ୍ରଥମ ବିଷୟ ହେବ ପର୍ଯ୍ୟାୟ ସାରଣୀ ଓ ମୌଳିକ ପରିଚୟ, periodic table and familiarity with elements. ଏହି ଭିଡ଼ିଓ ସିରିଜ୍ର ସମସ୍ତ ଭିଡ଼ିଓକୁ ଆମ ଓଡ଼ିଆ ମାଧ୍ୟମ ସ୍କୁଲରେ, ହାଇସ୍କୁଲରେ ପଢ଼ୁଥିବା ଅଷ୍ଟମ କିମ୍ବା ନବମ ଶ୍ରେଣୀ ପିଲା ଏବଂ ତାଙ୍କର ବିଜ୍ଞାନ ଶିକ୍ଷକ ଦେଖି ଏହାର ଭରପୁର ଫାଇଦା ଉଠାଇ ପାରିବେ।
ଏଇଟା ହେଲା ଆମର ୟୁରାନିୟମ, ଆମ ସଂସ୍ଥା ୟୁରାନିୟମ, ଦ ୟୁରାନିୟମର ୱେବସାଇଟ୍ www.theuranium, କିଛି ଗ୍ୟାପ୍ ନାହିଁ, .org, www.theuranium.org, କିଛି ଗ୍ୟାପ୍ ନାହିଁ। ଏଇ ୱେବସାଇଟ୍ରେ ଆମ ସବୁ ବିଷୟମାନଙ୍କର ଯେଉଁଗୁଡ଼ାକର ଭିଡ଼ିଓ ଆପଣ ଦେଖିବେ, ସେମାନଙ୍କର ପାଠ୍ୟପୁସ୍ତିକା ଡାଉନଲୋଡ୍ କରିକି ଆପଣ ପାଖରେ ରଖିକି ଆମ ଭିଡ଼ିଓ ଦେଖିବେ। ଧନ୍ୟବାଦ। ବର୍ତ୍ତମାନ ଆରମ୍ଭ କରିବା ପିରିୟଡ଼ିକ୍ ଟେବୁଲ ବା ପର୍ଯ୍ୟାୟ ସାରଣୀ ସମ୍ପର୍କରେ ସାଧାରଣ ଆଲୋଚନା। ଅଷ୍ଟମ କିମ୍ବା ନବମ ଶ୍ରେଣୀରେ ପଢୁଥିବା ପିଲାଙ୍କ ପାଇଁ ପର୍ଯ୍ୟାୟ ସାରଣୀ ବା ପିରିୟଡ଼ିକ୍ ଟେବୁଲ ବିଷୟରେ ଯେତିକି ଜାଣିବା କଥା, ଯେତିକି ଅଧିକା ଜାଣିବା କଥା, ସେତିକି ଆମେ ଆଲୋଚନା କରିବା। ସେଇ ପିରିୟଡ଼ିକ୍ ଟେବୁଲ ଯୋଉ ଆମେ ଦେଖୁଛେ ବର୍ତ୍ତମାନ ଆମ ସ୍କ୍ରିନରେ, ସେଇଟାକୁ କହନ୍ତି ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ବା long form of periodic table. ଏଥିରେ 18ଟା କଲମ ଅଛି ବା ସ୍ତମ୍ଭ ଅଛି। ଭୂଲମ୍ବ ଦିଗରେ ଯୋଉ ଦେଖୁଛ ସ୍ତମ୍ଭ 18ଟା ଅଛି। 1ରୁ ଆରମ୍ଭ କରିକି 18 ପର୍ଯ୍ୟନ୍ତ 18ଟା କଲମ ଅଛି। ତାକୁ କହନ୍ତି ଗ୍ରୁପ୍ସ ବା ପରିବାର। ପ୍ରତ୍ୟେକ ସ୍ତମ୍ଭ ହେଲା ଗୋଟେ ଗୋଟେ ପରିବାର। ସେଥିରେ ଯୋଉ ମେମ୍ବର୍ସ ମାନେ ଅଛନ୍ତି, ଯୋଉ ମୌଳିକ ମାନେ ଅଛନ୍ତି, ତାଙ୍କର ସାମଞ୍ଜସ୍ୟ ବହୁତ। ସେମାନେ ଗୋଟେ ପରିବାରର ଲୋକ। ଯେମିତି ତୁମ ପରିବାରରେ ତୁମର ସାମଞ୍ଜସ୍ୟ ଯେମିତି ଅଧିକା ରହୁଛି ତମ ଭାଇ ଭଉଣୀ ମାନଙ୍କ ଭିତରେ, ସେମିତି ପ୍ରତ୍ୟେକ ପରିବାରର ସଦସ୍ୟ ମାନଙ୍କର ବହୁତ ସାମଞ୍ଜସ୍ୟ ରହୁଛି। ତେଣୁ ଏଇ ଯୋଉ 18ଟା ଗ୍ରୁପ ବା ପରିବାର ଅଛି ଏ ପିରିୟଡ଼ିକ ଟେବୁଲରେ, ଆଉ ଅଛି 7ଟା ପର୍ଯ୍ୟାୟ ବା ପିରିୟଡ଼, ଯୋଉଟା ଭୂ ସମାନ୍ତର ଦିଗରେ ଦେଖୁଛ, ଏଇଟା ସେଗୁଡା କୁହନ୍ତି ପିରିୟଡ଼ ବା ପର୍ଯ୍ୟାୟ। ଏମିତି 7ଟା ପିରିୟଡ଼ ଅଛି ଏବଂ 18ଟା ଗ୍ରୁପ ଅଛି। ଏବଂ ସମୁଦାୟ ପିରିୟଡ଼ିକ ଟେବୁଲକୁ ଆମେ ବୁଝିବା ପାଇଁ 4ଟା ଭାଗରେ ବିଭକ୍ତ କରିବା। ଗୋଟେ ହେଲା ବାମ ଭାଗ, ଲେଫ୍ଟ ପୋର୍ସନ, ଯୋଉଥିରେ ଅଛି 2ଟା ଗ୍ରୁପ, ଗ୍ରୁପ 1, ଗ୍ରୁପ 2। ଆଗରୁ କୁହାଯାଉଥିଲା ଗ୍ରୁପ 1A IA ବା ଗ୍ରୁପ 2A IIA। ଏବଂ ଡାହାଣ ଭାଗରେ ଅଛି, ଡାହାଣ ଭାଗରେ 6ଟା ଗ୍ରୁପ, ଗ୍ରୁପ 13, 14, 15, 16, 17, 18। ଆଗରୁ କୁହାଯାଉଥିଲା ଗ୍ରୁପ 3A, 4A, 5A, 6A, 7A, 8A ବା ଅଧିକାଂଶ ତାକୁ କହୁଥିଲେ ଗ୍ରୁପ 0। ତେଣୁ ଚାଲ ଆମେ ଦେଖିବା। ଏବଂ ଥାର୍ଡ ଭାଗଟା ହଉଛି ମଧ୍ୟ ଭାଗ। ଏଇ ମଧ୍ୟ ଭାଗ ଯୋଉଟା ଅଛି, ସେଇ ମଝିଟାକୁ କହନ୍ତି ଟ୍ରାନଜିସନ ମୌଳିକ। ଏଇ ଭାଗଟାକୁ କହନ୍ତି ଟ୍ରାନଜିସନ ମୌଳିକ। ଏବଂ ତଳେ ଯୋଉ ଦିଟା ସିରିଜ ଅଛି ତାକୁ କହନ୍ତି ନିମ୍ନ ଭାଗ ବା ବଟମ ପୋର୍ସନ। ଏମାନେ ଏଇ ଟ୍ରାନଜିସନ ମୌଳିକର ଗୋଟେ ଅଂଶ। ଆମେ ସେ ବିଷୟରେ ଆଉ ଟିକେ ପରେ ଆଲୋଚନା କରିବା। ମଧ୍ୟ ଭାଗ ବର୍ତ୍ତମାନ ପରେ କରିବା। ବାମ ଭାଗରେ ଯୋଉ ଦିଟା ଗ୍ରୁପ ଅଛି, ସେ ପ୍ରଥମ ଭାଗର ପ୍ରଥମ ଗ୍ରୁପଟା, ଗ୍ରୁପ 1 ଯୋଉଟା, ତାକୁ କହନ୍ତି କ୍ଷାର ଧାତୁ। କେବଳ ହାଇଡ୍ରୋଜେନଟା ଗୋଟେ ଅଧାତୁ, ସେଟା ବ୍ୟତିକ୍ରମ, ସେଟା ରହିଯାଇଛି ଗ୍ରୁପ 1ରେ। କିନ୍ତୁ ଅନ୍ୟମାନେ ହେଲେ କ୍ଷାର ଧାତୁ ବା ଆଲକାଲି ମେଟାଲ୍ସ। କଣ ମା ସେମାନେ କ୍ରମାନ୍ୱୟରେ ହେଲେ lithium, sodium, potassium, rubidium, caesium ଆଉ ଫ୍ରାନ୍ସିୟମ। ଗ୍ରୁପ 2ରେ ଯୋଉମାନେ ଅଛନ୍ତି ସେମାନେ ହେଲେ group beryllium, magnesium, calcium, strontium, barium, radium. ଏମାନଙ୍କୁ କହନ୍ତି ମୃତ୍କ୍ଷାର ଧାତୁ ପରିବାର ବା alkaline earth metals family. Then ଆମେ ଯିବା ଡାହାଣ ଭାଗକୁ। ଡାହାଣ ଭାଗର ଯୋଉ ପ୍ରଥମେ ଅଛି ସେଟା ହେଲା ଗ୍ରୁପ 13 ବା 3A, ସେଟା ହେଲା ବୋରନ ପରିବାର। ସେଥିରେ ଅଛନ୍ତି boron, aluminium, gallium, indium, thallium, nihonium. ତାପରେ ଗ୍ରୁପ 14 ବା ଗ୍ରୁପ 4A, carbon ପରିବାର, କାର୍ବନ, ସିଲିକନ, ଜର୍ମାନିୟମ, ଟିନ୍ ମାନେ ଟିଣ, ଲେଡ୍, ସୀସା, ଫ୍ଲେରୋଭିୟମ। ତାପରେ ନାଇଟ୍ରୋଜେନ ଫ୍ୟାମିଲି ହେଉଛି ଗ୍ରୁପ 15। ନାଇଟ୍ରୋଜେନ ପରିବାରରେ ଅଛନ୍ତି nitrogen, phosphorus, arsenic, antimony, bismuth, moscovium. ତାପରେ ଅଛି ଗ୍ରୁପ 16 ବା ଅକ୍ସିଜେନ ପରିବାର, 6A, oxygen, sulphur, selenium, tellurium, polonium, livermorium. ଏବଂ ଗ୍ରୁପ 17 ବା 7A ରେ ଯେଉଁମାନେ ଅଛନ୍ତି ତାକୁ କହନ୍ତି ହାଲୋଜେନ ପରିବାର। ସେମାନେ ହେଲେ fluorine, chlorine, bromine, iodine, astatine, tennessine. ଏବଂ ଶେଷରେ ନିଷ୍କ୍ରିୟ ଗ୍ୟାସ ପରିବାର ଗ୍ରୁପ 18 ବା ଗ୍ରୁପ 0 ବା group 8A, helium, neon, argon, krypton, xenon, radon, oganesson. ବର୍ତ୍ତମାନ ଚାଲ ଯିବା ମିଡଲ ଭାଗକୁ, ମଧ୍ୟ ଭାଗକୁ ଚାଲ ଯିବା। ମଧ୍ୟ ଭାଗରେ ଯୋଉ ଅଛି 10ଟା ଗ୍ରୁପ ଅଛି, 10ଟା ଗ୍ରୁପ ମଧ୍ୟ ଭାଗରେ ଅଛି। 3, 4, 5, 6, 7, 8, 9, 10, 11, 12। ତାକୁ ଆଗରୁ କୁହାଯାଉଥିଲା 3B, 4B, 5B, 6B, 7B। ଏବଂ 8, 9, 10 ତିନିଟା ଯାକ ଗ୍ରୁପକୁ ସାମୂହିକ ଭାବରେ କୁହାଯାଉଥିଲା ଗ୍ରୁପ 8, ବା କେହି କେହି ତାକୁ 8B ବୋଲି କହୁଥିଲେ। ଦେନ୍ 11 କୁ 1B କୁହାଯାଉଥିଲା, 12 କୁ 2B କୁହାଯାଉଥିଲା। ଏବେ ବି କୁହାଯାଉଛି, ନୂଆ ପୁରୁଣା ସବୁ ଚାଲିଛି। ଗ୍ରୁପ 3ରେ ଯେଉଁମାନେ ଅଛନ୍ତି ମୁଁ ତାକୁ ଚିହ୍ନେଇ ଦିଏ। ଏଇ ଯୋଉ ମଧ୍ୟଭାଗ ଯାହାକୁ କହନ୍ତି ଟ୍ରାନଜିସନ ଧାତୁ, ଏମାନଙ୍କ ବିଷୟରେ ବିଶେଷ ଜାଣିବା ତୁମ ଷ୍ଟେଜ ପାଇଁ ଏତେ ଜରୁରୀ ନାହିଁ, ଖାଲି ମୁଁ କାନରେ ବଜେଇ ଦଉଛି, ଜାଣିଥାଅ, ଶୁଣିଥାଅ ଖାଲି ତାକୁ। ଏଇଟା ପ୍ରଥମ ଯୋଉଟା ଅଛି ସେଟା ଗ୍ରୁପ 3ରେ ବହୁତ ଗୁଡାକ ଏଲିମେଣ୍ଟ ଅଛନ୍ତି। ଦେଖ, ସ୍କାଣ୍ଡିୟମ, ଇଟ୍ରିୟମ, ଦେନ୍ ଏଇ ଯୋଉ ଗୋଟିଏ ଘର ସେଥିରେ 15ଟା ଏଲିମେଣ୍ଟ ରହିବା କଥା, ରହିପାରୁନି, ଜାଗା ନାହିଁ, ତେଣୁ ତଳେ ତାକୁ ଭଡା ଜାଗାରେ ରଖା ହେଇଛି। ଭଡା ଘର କରିକି ଯେମିତି ଭଡା ଘରେ ଆମେ ରହୁ କେହି କେହି, ସେମିତି ମାନେ ତଳେ ରହିଛନ୍ତି। ଏଇମାନଙ୍କୁ କହନ୍ତି ଲାନ୍ଥାନାଇଡ ଏଲିମେଣ୍ଟସ ବା ଲାନ୍ଥାନାଇଡ୍ସ, କାହିଁକି ନା ତାଙ୍କର ପ୍ରଥମ ଏଲିମେଣ୍ଟ ହଉଛି ଲାନ୍ଥାନମ। ସେଇ ଅନୁସାରେ ସେ ସିରିଜର ନାଁଟା ହେଲା ଲାନ୍ଥାନାଇଡ ସିରିଜ, ଲାନ୍ଥାନାଇଡ୍ସ। ତାକୁ କେହି କେହି ରେୟାର ଆର୍ଥ ମେଟାଲ୍ସ ବି କହନ୍ତି। ଲାନ୍ଥାନମ ପ୍ରଥମଟା 57, then cerium, praseodymium, neodymium, promethium, samarium, europium, gadolinium, terbium, dysprosium, holmium, erbium, thulium, ytterbium, lutetium. ଏମିତି ଏଇ ଘରେ ଗଲା। ତା ତଳେ ଆସିଲା ଆକ୍ଟିନାଇଡ ସିରିଜ, ଏଥିରେ ମଧ୍ୟ 15ଟା ଆକ୍ଟିନିୟମ ଏବଂ ତାର 14ଟା ସହଯୋଗୀ, 15ଟା ଟୋଟାଲ। ଆକ୍ଟିନିୟମ ପ୍ରଥମଟା, then thorium, praseodymium, uranium, neptunium, plutonium, americium, curium, berkelium, californium, einsteinium, fermium, mendelevium, nobelium, lawrencium. ତ ଇଏ 15ଟା ଏଇଠି ରହିଲା। ତ ବର୍ତ୍ତମାନ ଗ୍ରୁପ 3 ସରିଗଲା। 1, 2, 15, 15, 15, 15, 30, 31, 32ଟା ଅଛି ଗ୍ରୁପ 3ରେ। ଗ୍ରୁପ 4ରେ ଅଛି ଟାଇଟାନିୟମ, ଜିର୍କୋନିୟମ, ହାଫନିୟମ, ରଦରଫୋର୍ଡିୟମ। ଗ୍ରୁପ 5ରେ ଭାନାଡିୟମ, ନାୟୋବିୟମ, ଟାଣ୍ଟାଲମ, ଡବନିୟମ। ଗ୍ରୁପ 6ରେ କ୍ରୋମିୟମ, ମଲିବଡେନମ, ଟଙ୍ଗଷ୍ଟେନ, ସିବୋର୍ଗିୟମ। 7ରେ ମ୍ୟାଙ୍ଗାନିଜ, ଟେକ୍ନେସିୟମ, ରେନିୟମ, ବୋରିୟମ। 8ରେ iron, Fe, ruthenium, osmium, hassium. 9 ହେଉଛି କୋବାଲ୍ଟ, ରୋଡିୟମ, ଇରିଡିୟମ, ମିଟନେରିୟମ। 10 ହେଉଛି ନିକେଲ, ପାଲାଡିୟମ, ପ୍ଲାଟିନମ, ଡର୍ମଷ୍ଟାଡିୟମ। ତାପରେ ଗ୍ରୁପ 11 ଯୋଉଟା 1B କୁହାଯାଉଥିଲା, କପର, ସିଲଭର, ଗୋଲ୍ଡ, ରଞ୍ଜେନିୟମ। ଏଇ କପର, ସିଲଭର, ଗୋଲ୍ଡକୁ ଆଗରେ କୁହାଯାଉଥିଲା କଏନେଜ ମେଟାଲ୍ସ, ସେଥିରୁ କଏନ ତିଆରି ହଉଥିଲା। 11। ଦେନ୍ 12 ଆସିଗଲା ଜିଙ୍କ, କ୍ୟାଡମିୟମ, ମର୍କ୍ୟୁରୀ, କୋପରନିସିୟମ। ଏମିତି ମୁଁ ସବୁ ଏଲିମେଣ୍ଟସ ମାନଙ୍କୁ ଖାଲି ପଢିଦେଲି। ସେଥିରୁ କେତେକ ମୁଖ୍ୟ ଏଲିମେଣ୍ଟ ଯୋଉଟା ତୁମେ ମନେ ରଖିବ। ଏଇ ଯୋଉ ଗ୍ରୁପ 1, 2 ବାମ ଭାଗ ଏବଂ ଗ୍ରୁପ 13, 14, 15, 16, 17, 18 ଡାହାଣ ଭାଗ, ଏଇ ଯୋଉ 6 ଯୁକ୍ତ 2 8ଟା ଗ୍ରୁପ ଯୋଉ ରହିଲା ବାଁ ଆଉ ଡାହାଣ ଭାଗରେ, ସେମାନଙ୍କୁ ସାମୂହିକ ଭାବରେ କହନ୍ତି ନର୍ମାଲ ଏଲିମେଣ୍ଟସ ବା ରେପ୍ରେଜେଣ୍ଟେଟିଭ ଏଲିମେଣ୍ଟ, ସାଧାରଣ ମୌଳିକ। କିନ୍ତୁ ଯୋଉଟା ମଧ୍ୟ ଭାଗରେ ରହିଲା ସେକୁ କହନ୍ତି ଟ୍ରାନଜିସନ ମୌଳିକ। ଏବଂ ଟ୍ରାନଜିସନ ଭିତରେ ଏଇ ଯୋଉ ନିମ୍ନ ଭାଗରେ ରହିଛି ଦିଟା ଲାନ୍ଥାନାଇଡ ସିରିଜ ଓ ଆକ୍ଟିନାଇଡ ସିରିଜ, ଏଇଟା ଟ୍ରାନଜିସନ ମୌଳିକ ଭିତରେ ଗୋଟେ ଅଂଶ। ତେଣୁ ଏମାନେ ହେଲେ ସବୁ ଟ୍ରାନଜିସନ ମୌଳିକ। ଆଉ ଏ ଦିଟା ଆଉ ଏଇ ଛଅଟା, ଏଇ ଏମାନଙ୍କୁ, ଏଇ ଆଠଟା ଗ୍ରୁପର ମୌଳିକ ମାନଙ୍କୁ ସାମୂହିକ ଭାବରେ କହନ୍ତି ନର୍ମାଲ ଏଲିମେଣ୍ଟସ ବା ସାଧାରଣ ମୌଳିକ। ହେଲା, ବର୍ତ୍ତମାନ ଆଗକୁ ଯିବା। ରେଡି? ଓକେ। ବର୍ତ୍ତମାନ ଆମେ ଦେଖିବା ଧାତୁ ଆଉ ଅଧାତୁ ମାନଙ୍କର ଯେ ପାର୍ଥକ୍ୟକାରୀ ରେଖା କୋଉଟା, କୋଉଠି ଆମେ ଜାଣିବା କୋଉ ଜାଗାରେ ଧାତୁ ଅଛି, କୋଉ ଜାଗାରେ ଅଧାତୁ ଅଛି। ଦେଖ, ବୋରନ ତଳୁ, ଠିକ ବୋରନ ତଳୁ ମାର୍କ କର, ଯୋଉ ପାହାଚଟା ତିଆରି କରାଯାଇଛି, ଗୋଟେ ଭୂ ସମାନ୍ତର ଭୂଲମ୍ବ, ଭୂ ସମାନ୍ତର ଭୂଲମ୍ବ, ଭୂ ସମାନ୍ତର ଭୂଲମ୍ବ, ଭୂ ସମାନ୍ତର, ଏଇ ଯୋଉ ପାହାଚଟା ଦେଖୁଛ, ଏଇଟା ହେଲା ଧାତୁ ଅଧାତୁ ଭିତରେ ପାର୍ଥକ୍ୟକାରୀ ରେଖା। ଏଇ ପାହାଚର ବାଁ ପଟେ ଯେତକ ଏଲିମେଣ୍ଟ ଅଛନ୍ତି ଏଗୁଡାକ ସବୁ ହାଇଡ୍ରୋଜେନ ଛଡା, ହାଇଡ୍ରୋଜେନଟା ଗୋଟେ ଅଧାତୁ, ଏମାନେ ହେଲେ ଧାତୁ। ଏହାର ଡାହାଣ ପଟେ ଯୋଉମାନେ ଅଛନ୍ତି ଏଗୁଡାକ ସବୁ, ଏଗୁଡାକ ହେଲା ଅଧାତୁ। ଏବଂ ଏଇ ପାହାଚକୁ ଲାଗିକିରି ଯୋଉମାନେ ଅଛନ୍ତି, ତଥା ବୋରନ, ସିଲିକନ, ଆଲୁମିନିୟମଟା ବ୍ୟତିକ୍ରମ, ଆଲୁମିନିୟମଟା ଧାତୁ, ସେଟା ବ୍ୟତିକ୍ରମ। କିନ୍ତୁ ଅନ୍ୟମାନେ ଯୋଉମାନେ ଲାଗିକିରି ଅଛନ୍ତି, ବୋରନ ହେଲା, ସିଲିକନ ହେଲା, ଜର୍ମାନିୟମ, ଆର୍ସେନିକ, ଆଣ୍ଟିମୋନି, ଟେଲୁରିୟମ, ପୋଲୋନିୟମ, ଏମାନେ ହେଲେ ଉପଧାତୁ ବା ମେଟାଲଏଡ। ତାଙ୍କର କିଛି ଧାତୁ ଗୁଣ ଅଛି ଆଉ କିଛି ଅଧାତୁ ଗୁଣ ଅଛି, ତେଣୁ ଏମାନଙ୍କୁ କହନ୍ତି ମେଟାଲଏଡ ବା ଉପଧାତୁ। କେହି କେହି ତାକୁ ସେମି ମେଟାଲ୍ସ ବୋଲି କହନ୍ତି। ଏମାନେ କମନଲି ହେଲେ ସାତଟା, boron, silicon, germanium, arsenic, antimony, tellurium, polonium. ଆଉ ଲେସ୍ କମନ ଯୋଉଟାକ, କେହି କେହି ଲୋକ ଆଷ୍ଟାଟାଇନକୁ ମଧ୍ୟ ଗଣନ୍ତି, ସେଟା ସାଧାରଣରେ ନୁହେଁ, ଲେସ୍ କମନ। ହେଲେ ଆଷ୍ଟାଟାଇନକୁ ମଧ୍ୟ ଆମେ ଉପଧାତୁ ନେଇପାରିବା ବା ମେଟାଲଏଡ ନେଇପାରିବା। କେହି କେହି ଆଲୁମିନିୟମଟାକୁ ନିଅନ୍ତି, କାର୍ବନକୁ ମଧ୍ୟ ନିଅନ୍ତି, ସେଲେନିୟମକୁ ମଧ୍ୟ ନିଅନ୍ତି, କିନ୍ତୁ ସାଧାରଣରେ ସେମାନେ ଉପଧାତୁ ନୁହନ୍ତି। ଗ୍ୟାଲିୟମଟା ଗୋଟେ ଧାତୁ, ସେଲେନିୟମଟା ଗୋଟେ ଅଧାତୁ, ଆଉ କାର୍ବନଟା ଗୋଟେ ଅଧାତୁ। କିନ୍ତୁ boron, silicon, germanium, arsenic, antimony, tellurium, polonium ଏମାନେ ସାଧାରଣରେ ଉପଧାତୁ। ଆଚ୍ଛା, ଧାତୁ ଅଧାତୁ ଭିତରେ ଯୋଉ ଧର୍ମଗୁଣର ପ୍ରଭେଦ, ଏଇଟା ଆମେ ପର ଭିଡିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତୁମେ ଜାଣିଛ ଧାତୁଟା ବହୁତ ଟାଣ, ତାକୁ ଯଦି ମାର୍ତୁଲରେ ମାଡ଼ କରିବ ତାହେଲେ ସେ ଚେପା ହେଇଯିବ, ନମନୀୟ ହେଇଯିବ, ସେଟା କୁହନ୍ତି ନମନୀୟତା ବା ମାଲିଏବିଲିଟି। ପତଳା ହେଇଯିବ, ଯେତେ ବାଢୁଥିବ ସେତେ ପତଳା ହଉଥିବ, ତାର ମୋଟେଇ ସେତେ କମୁଥିବ। କିନ୍ତୁ ଅଧାତୁ ମାନଙ୍କ ଭିତରେ ଯଦି ଅଧାତୁକୁ ଯଦି ମାର୍ତୁଲରେ ମାରିବ, ଧର ଫସଫରସକୁ କି ସଲଫରକୁ ମାରିବ, ସିଏ ଚୁରି ହେଇଯିବ, ସିଏ ପାଉଡର ହେଇଯିବ, ଭାଙ୍ଗିଯିବ। ତାକୁ କହନ୍ତି ଭଙ୍ଗୁରଶୀଳତା ବା ବ୍ରିଟିଲନେସ୍। ସୋ ଯୋଉଟା ଅଧାତୁର ଅଛି ଧାତୁର ନାହିଁ। ସେମିତି ଧାତୁମାନଙ୍କ ବାଟ ଦେଇକିରି ବିଦ୍ୟୁତ ବା ଇଲେକ୍ଟ୍ରିସିଟି, ତାପ କିମ୍ବା ହିଟ୍ ପରିବହନ ହେଇପାରିବ। ସେମାନେ ତାପର ଏବଂ ବିଦ୍ୟୁତର ସୁପରିବାହୀ, କିନ୍ତୁ ଅଧାତୁ ମାନେ ନୁହନ୍ତି। ଧାତୁମାନଙ୍କୁ ଟାଣିକିରି ତୁମେ ତାର କରିପାରିବ, କିନ୍ତୁ ଅଧାତୁମାନଙ୍କୁ ଟାଣିକିରି ତୁମେ ତାର କରିପାରିବନି। ଏମିତି ବହୁତ ଧାତୁମାନଙ୍କର ଗୋଟେ ଦ୍ୟୁତି ଅଛି, ଚକଚକ ସେମାନେ ଦେଖାଯାଆନ୍ତି। ତାକୁ ଯଦି ଭଲ କରି ସଫା କରିଦବ ଧାତୁକୁ, ସେମାନେ ଚକଚକ ମାରିବେ ସେମାନେ, ତାକୁ କୁହନ୍ତି ଦ୍ୟୁତି। କିନ୍ତୁ ଅଧାତୁ ମାନଙ୍କର ସେମିତି ଦ୍ୟୁତି ନାହିଁ, ସାଧାରଣରେ ନାହିଁ। ସେଥିପାଇଁ ଆମେ ଆଉ ବିଶେଷ ଧାତୁ ଅଧାତୁ ବିଷୟରେ ଡିସ୍କସନ ଆମେ ନ କରି ଆମେ ଆଗକୁ ଯିବା। ଠିକ ଅଛି? ତାହେଲେ ଆଉ କଣ ବାକି ରହିଲା ପିରିୟଡିକ ଟେବୁଲ ବିଷୟରେ ସାଧାରଣ ଜ୍ଞାନ ଆମେ ଦେଖିବା। ଗ୍ୟାସୀୟ ମୌଳିକ କେତେଟା, ଆଉ ତରଳ ମୌଳିକ କେତେଟା, ଆଉ କେତେଟା କଠିନ ମୌଳିକ। ଗ୍ୟାସୀୟ ମୌଳିକ ଟୋଟାଲ 11ଟା। କହିପାରିବ କୋଉଟା କୋଉଟା? ଦେଖ, ନାଇଟ୍ରୋଜେନ, ସେଟା ସିନା ଏନ୍ ଲେଖାଯାଇଛି, କିନ୍ତୁ ତାର ପ୍ରକୃତର ଆଣବିକ ସଂକେତ ହେଲା N2। ଏଟା ଦୁଇ ପରମାଣୁ ବିଶିଷ୍ଟ ଅଣୁ ହିସାବରେ ଥାଏ N2। O2, ଇଏ ମଧ୍ୟ ଦୁଇ ପରମାଣୁ ବିଶିଷ୍ଟ ଅଣୁ। ସୋ N2, O2, F2, Cl2, ଏମାନେ ହେଲେ ଗ୍ୟାସ୍। ତା ଛଡ଼ା ସବୁତକ ନୋବଲ ଗ୍ୟାସ୍, ଗ୍ରୁପ 18ର ସବୁତକ ଏଲିମେଣ୍ଟସ, ଏମାନେ ଏକ ପରମାଣୁ ବିଶିଷ୍ଟ ଅଣୁ। ଆମେ ଅଣୁ ପରମାଣୁ ବିଷୟରେ ପର ଭିଡିଓରେ ଆମେ ଡିସ୍କସ୍ କରିବା, କିନ୍ତୁ ଏମାନଙ୍କର ଏକ ପରମାଣୁ ବିଶିଷ୍ଟ ଅଣୁ ଇଏ ହେଲା 1, 2, 3, 4, 5, 6। ମୁଁ ଅର୍ଗାନେସନକୁ ନଉନି, କାହିଁକି ନଉନି ପରେ କହିବି। ଦେନ୍ 7, 8, 9, 10, ହାଇଡ୍ରୋଜେନଟା ମିଶେଇଲେ 11। ମୁଁ ଅର୍ଗାନେସନକୁ ମୁଁ ଛାଡ଼ି ଦେଇଛି, କାହିଁକି ଛାଡ଼ିଛି ମୁଁ ପରେ କହିବି। ସୋ 11ଟା ଗ୍ୟାସୀୟ ମୌଳିକ, ସାଧାରଣ ତାପମାତ୍ରାରେ 11ଟା ଗ୍ୟାସୀୟ, ଆଉ ଦୁଇଟି ତରଳ ମୌଳିକ। କହିପାରିବ କୋଉଟା ତରଳ ମୌଳିକ? ହଁ, ଅଧିକାଂଶ ତମେ ଜାଣିସାରିବଣି ତରଳ ମୌଳିକଟା କୋଉଟା। ଗୋଟେ ହେଲା ମର୍କୁରୀ, ପାରଦ, ପାରଦ Hg, ସେଇଟା ତରଳ, ସେଇଟା ଗୋଟେ ଧାତୁ କିନ୍ତୁ ତରଳ। ଏବଂ ଆଉ ଗୋଟେ ଅଧାତୁ ବ୍ରୋମିନ। ବ୍ରୋମିନ କୋଉଠି ଅଛି କହିଲ? ଏଇଠି, ଏଇଠି ବ୍ରୋମିନ, ସେଇଟା ମଧ୍ୟ Br2, ତାର ସଂକେତ ହେଉଛି Br2, ଆଉ ସେଇଟା ମଧ୍ୟ ଗୋଟେ ତରଳ, ସେଇଟା ଗୋଟେ ଅଧାତୁ। ମର୍କୁରୀଟା ହେଲା ଧାତୁ, ବ୍ରୋମିନ ହେଲା ଅଧାତୁ। ଏଇ ଯୋଡ଼ିଏ ତରଳ ମୌଳିକ ଅଛନ୍ତି। କିନ୍ତୁ କେତେକ ଗ୍ରୀଷ୍ମ ପ୍ରଧାନ ଦେଶରେ ଆଉ ଏଇ ଚାରିଟା ଧାତୁକୁ ସେମାନେ ତରଳ ହିସାବରେ ନିଅନ୍ତି, କାରଣ ଗ୍ରୀଷ୍ମ ଦିନରେ ସେଇଟା ତରଳ ଅବସ୍ଥାରେ ଥାଏ। ତ ସେମାନେ ହେଲେ କିଏ କିଏ ନା ରୁବିଡିୟମ, ସିଜିୟମ, ଫ୍ରାନ୍ସିୟମ, ଏଇ ତିନିଟା, ଏବଂ ଏଠି ଗ୍ୟାଲିୟମ ଗୋଟେ। ଏ ତିନିଟା କ୍ଷାର ଧାତୁର ତିନିଟା ମେମ୍ବର, ଆଉ ଗୋଟେ ଗ୍ରୁପ 13ର ବୋରନ ଫ୍ୟାମିଲିର ଗୋଟେ ମେମ୍ବର ଗ୍ୟାଲିୟମ। ଏଇ ଚାରିଟାକୁ ମଧ୍ୟ ସେମାନେ ତରଳ ବୋଲି ନିଅନ୍ତି। କୋଉ ଦେଶରେ? ଆମ ଭାରତ ଭଳିଆ ଦେଶରେ କିମ୍ବା ଆଫ୍ରିକା ଦେଶମାନଙ୍କରେ, ଯୋଉଠି ଗ୍ରୀଷ୍ମ ଦିନେ ଯାହାର ତାପମାତ୍ରା 40 ଉପରକୁ ଉଠିଯାଏ, ସେଠି ଗ୍ରୀଷ୍ମ ଦିନରେ ପୁରା ତରଳ ଅବସ୍ଥାରେ ଥାଏ। ତେଣୁ ତା ଛଡା କିନ୍ତୁ ପୃଥିବୀ ସାରା ଶୀତ ପ୍ରଧାନ ଦେଶମାନଙ୍କରେ ସେମାନେ ଦୁଇଟା କହିବେ, କିଏ କିଏ ନା ବ୍ରୋମିନ ଗୋଟେ ଆଉ ଗୋଟେ ମର୍କୁରୀ। ଏମାନେ ଦିଟା ହେଲା ତରଳ ମୌଳିକ। ଚାରିଟା ମିଶେଇକିରି ଛଅଟା ଟୋଟାଲ ଆମେ କହିବା, ଆମେ ଆଫ୍ରିକା ଦେଶମାନଙ୍କରେ ସେମାନେ କହିବେ। ଇଏ ଗଲା ତରଳ ମୌଳିକ, ବାକି ତକ ସବୁ କଠିନ। ଆଉ ଯେତେକ ମୌଳିକ ରହିଲେ 11 ଯୁକ୍ତ 2 କିମ୍ବା 6, ତାକୁ ଛାଡ଼ିଦେଲେ ବାକି ତକ ସବୁ ତରଳ, ବାକି ତକ ସବୁ କଠିନ। କଠିନ ଭିତରେ ପୁଣି ଅଧାତୁ ଅଛନ୍ତି, ଧାତୁ ଅଛନ୍ତି ଏବଂ ଉପଧାତୁ ଅଛନ୍ତି। ତାହେଲେ କଠିନ ଅଧାତୁ କୋଉମାନେ? କାର୍ବନ, ସିଲିକନ ତ ଉପଧାତୁ, ଫସ୍ଫରସ୍, ସଲଫର, ସେଲେନିୟମ, ଆୟୋଡିନ, ଆୟୋଡିନର ଫର୍ମୁଲା ହଉଛି I2। ଏମାନେ ହେଲେ ଧାତୁ। ଆଉ ଉପଧାତୁ କଠିନ କିଏ ନା boron, silicon, germanium, arsenic, antimony, tellurium, polonium, ଏଗୁଡାକ ସବୁ ହେଲା କଠିନ। ବାକି ସବୁତକ ଯୋଉଟାକ ଧାତୁ ରହିଲେ, ବାକି ତକ ସବୁ ଧାତୁ, ମର୍କୁରୀ ଛାଡ଼ିଦେଲେ ବାକି ସବୁତକ କଠିନ। ତ ଏମାନେ ବର୍ତ୍ତମାନ ଗଲା କଠିନ, ତରଳ, ଗ୍ୟାସୀୟ ମୌଳିକ କିଏ କିଏ ଜଣାପଡ଼ିଲା। 11ଟା ଗ୍ୟାସୀୟ ମୌଳିକ, ସାଧାରଣରେ 2ଟା ତରଳ ମୌଳିକ, ଗୋଟେ ଧାତୁ ଗୋଟେ ଅଧାତୁ, ଆଉ ବାକି ତକ ସବୁ କଠିନ। ସେ କଠିନ ଭିତରେ ଧାତୁ ଅଧିକାଂଶ ଅଛନ୍ତି, କେବଳ ମର୍କୁରୀ ଛାଡ଼ିଦେଲେ ଅଧିକାଂଶ କଣ ସମସ୍ତ ଧାତୁ ଏବଂ ଉପଧାତୁ ମଧ୍ୟ ସମସ୍ତ, ଏବଂ ଅଧାତୁ ମାନଙ୍କ ଭିତରୁ କେତେ ଗୁଡାକ ମଧ୍ୟ କଠିନ, ଯଥା carbon, phosphorus, sulphur, selenium, iodine, ଏମାନେ କଠିନ। ତ ଆପରେ ଆଉ କଣ ରହିଲା ପିରିୟଡିକ ଟେବୁଲ ବିଷୟରେ ଜାଣିବା ପାଇଁ ମୁଁ ଟିକେ ତମକୁ କହିଦିଏ। ତେଜସ୍କ୍ରିୟ ମୌଳିକ କଣ? କେତେ ଗୁଡାକ ମୌଳିକ ଅଛନ୍ତି ସେମାନେ ସ୍ଥାୟୀ ନୁହନ୍ତି, ସେମାନେ ସବୁବେଳେ ପରିବର୍ତ୍ତିତ ହୋଇଥାନ୍ତି, ରୂପାନ୍ତରିତ ହୋଇ ଆଉ ଅନ୍ୟ ଗୋଟେ ମୌଳିକକୁ ପରିବର୍ତ୍ତିତ ହୋଇଥାନ୍ତି। ଧର ୟୁରାନିୟମ, ସେ ୟୁରାନିୟମଟା କିଛି ସମୟ ପରେ ସିଏ ହେଇଯିବ ଥୋରିୟମ। ତ ଏଇଭଳିଆ ମୌଳିକ ଯଦି ପରିବର୍ତ୍ତିତ ହୁଏ, ସେମାନଙ୍କୁ କହନ୍ତି ତେଜସ୍କ୍ରିୟ ମୌଳିକ। କାହିଁକି ନା ତାଙ୍କ ପେଟ ଭିତରୁ, ପେଟ ମାନେ ଆମେ ପରେ ଡିସ୍କସ୍ କରିବା ନ୍ୟୁକ୍ଲିୟସ୍, ଆମେ ପର ଭିଡିଓରେ ଆମେ ଡିସ୍କସ୍ କରିବା, ନ୍ୟୁକ୍ଲିୟସରୁ ଅହରହ ଗୋଟେ ପ୍ରକାରର କଣିକା ବାହାରୁଥାଏ, କାହାର ଆଲଫା ବାହାରୁଥାଏ ତ କାହାର ବିଟା, ତା ସହିତ ଗାମା ରଶ୍ମି ମଧ୍ୟ ବାହାରୁଥାଏ। ଏମିତି ତାଙ୍କର ନ୍ୟୁକ୍ଲିୟସରୁ ବା ନାଭିକରୁ ଯଦି ଏମିତି ରଶ୍ମି ବାହାରିବ, କଣିକା ବାହାରିବ, ତେବେ ସେମାନେ ରହିପାରିବନି ସ୍ଥାୟୀ ହେଇକିରି, ସେମାନେ ଅସ୍ଥାୟୀ। ତ ସେମାନଙ୍କୁ କହନ୍ତି ତେଜସ୍କ୍ରିୟ ମୌଳିକ। ତ ତେଜସ୍କ୍ରିୟ ଗୁଣ ବିଷୟରେ ଆମେ ପରେ ଆଲୋଚନା କରିବା। ଏଇ ଏପିସୋଡରେ, ଏଇ ଭିଡିଓରେ ଆମେ କେବଳ ପିରିୟଡିକ ଟେବୁଲକୁ ଆମେ ଚିହ୍ନୁଛେ, ମୌଳିକ ପରିଚୟ, ଆ ନାଁ ହଉଛି ମୌଳିକ ପରିଚୟ। ସୋ ମୁଁ ଦେଖ ତମକୁ ଦେଖେଇ ଦଉଛି ବିସ୍ମଥ। ବିସ୍ମଥ ହଉଛି ତାର ଆଟମିକ ନମ୍ବର 83। ହଁ, ଚାଲ ମୁଁ ଆଟମିକ ନମ୍ବର ବିଷୟରେ ଟିକେ କହିଦିଏ। ଆଟମିକ ନମ୍ବର ଦେଖୁଛ, ମୌଳିକ ମାନଙ୍କର ସମସ୍ତଙ୍କର ଗୋଟେ କ୍ରମାଙ୍କ ଅଛି। ସିରିଏଲି ସେମାନେ ସଜା ହେଇଛନ୍ତି 1 2 3 4 5 6 ଏମିତି ହେଇକିରି 118 ପର୍ଯ୍ୟନ୍ତ। ତେଣୁ ତାର ସିରିଏଲ ନମ୍ବରକୁ କହନ୍ତି ଆଟମିକ ନମ୍ବର ବା ପରମାଣୁ ସଂଖ୍ୟା ବା ପାରମାଣବିକ କ୍ରମାଙ୍କ। ସେଇ ସମସ୍ତଙ୍କର ଗୋଟେ କ୍ରମାଙ୍କ ଅଛି ବା ପରମାଣୁ ସଂଖ୍ୟା ଅଛି। ବିସ୍ମଥର ପରମାଣୁ ସଂଖ୍ୟା ହେଲା 83। 83 ପର୍ଯ୍ୟନ୍ତ ସମସ୍ତ ମୌଳିକ ହେଲେ ସ୍ଥାୟୀ ବା ରେଡିଓ ଆକ୍ଟିଭ ନୁହେଁ। ତେଜସ୍କ୍ରିୟର ଇଂଲିଶ ହେଲା ରେଡିଓ ଆକ୍ଟିଭ, ତ ରେଡିଓ ଆକ୍ଟିଭ ନୁହେଁ। କିନ୍ତୁ 83 ପରେ ସବୁତକ ମୌଳିକ, 84 ପୋଲୋନିୟମ, 85 ଆଷ୍ଟେଟାଇନ୍, ରେଡନ୍ 86, ଦେନ୍ ଫ୍ରାନ୍ସିୟମ 87, ରେଡିୟମ 88, ଆକ୍ଟିନିୟମ 89, 89ରୁ 103 ପର୍ଯ୍ୟନ୍ତ ତାର ଯୋଉ 14ଟା ଭାଇ ବନ୍ଧୁ କୁଟୁମ୍ବ ଆକ୍ଟିନାଇଡ୍ ସିରିଜ ସବୁତକ ହେଲା ରେଡିଓ ଆକ୍ଟିଭ ବା ତେଜସ୍କ୍ରିୟ। ତାପରେ ପୁଣି ଯୋଉ ଆସୁଛି 104, ରଦରଫୋର୍ଡିୟମ ଠୁ ଆରମ୍ଭ କରିକିରି ଏତକ ସବୁ ମଧ୍ୟ ଭାଗରେ ଏବଂ ଏତକ ସବୁ ଡାହାଣ ଭାଗରେ, ଏଗୁଡାକ ସବୁ ହେଲା ତେଜସ୍କ୍ରିୟ ମୌଳିକ। ତେଣୁ ମନେ ରହିଲା ତ, ତେଜସ୍କ୍ରିୟ ମୌଳିକ କୋଉଠୁ ଷ୍ଟାର୍ଟ ହେଇଛି? ଏଇ 83 ପରଠୁ, 83 ପର୍ଯ୍ୟନ୍ତ ସ୍ଥାୟୀ। କିନ୍ତୁ 83 ଭିତରେ ଯୋଡ଼େ ମୌଳିକ ଅଛନ୍ତି ଯୋଉମାନେ କି ତେଜସ୍କ୍ରିୟ। ସେଇଟା ହେଲା ଟେକ୍ନେସିୟମ 43 ଆଉ ହେଲା ପ୍ରୋମେଥିୟମ 61। ପ୍ରୋମେଥିୟମଟା ଗୋଟେ ଲାନ୍ଥାନାଇଡ ମୌଳିକ, 61 ତାର କ୍ରମାଙ୍କ, ଏବଂ 43 ହେଲା ଟେକ୍ନେସିୟମ, ସେଇଟା ମଧ୍ୟ ଭାଗରେ ଅଛି ଗ୍ରୁପ 7ର, ସେଇଟା ମଧ୍ୟ ତେଜସ୍କ୍ରିୟ। ଏଇ ଦିଟାକୁ ଛାଡ଼ିଦେଲେ ବାକି ସମସ୍ତ ମୌଳିକ 83 ପର୍ଯ୍ୟନ୍ତ ହେଲେ ସ୍ଥାୟୀ, 83 ପରେ ସମସ୍ତ ମୌଳିକ ହେଲେ ଅସ୍ଥାୟୀ ବା ତେଜସ୍କ୍ରିୟ। ଏବେ ଦେଖିବା କୋଉଟା ନ୍ୟାଚୁରାଲ ଏଲିମେଣ୍ଟସ ବା ପ୍ରାକୃତିକ ମୌଳିକ ଏବଂ କୋଉଗୁଡାକ ସିନ୍ଥେଟିକ ବା କୃତ୍ରିମ ମୌଳିକ, ଯୋଉଟା ମଣିଷ ତିଆରି କରିଛି, ମ୍ୟାନ ମେଡ ସିନ୍ଥେଟିକ। ଦେଖ, ଏଇ ବିଷୟରେ ବହୁତ ବିବାଦ ଅଛି, କଣ୍ଟ୍ରୋଭର୍ସି ଅଛି। କେତେକ ଲେଖକ କହନ୍ତି ୟୁରାନିୟମ ପର୍ଯ୍ୟନ୍ତ 92, 92 ପର୍ଯ୍ୟନ୍ତ ସମସ୍ତ ମୌଳିକ ହେଲା ପ୍ରାକୃତିକ, 92 ପରେ ସବୁତକ ମୌଳିକ ସିନ୍ଥେଟିକ ବା କୃତ୍ରିମ। କିନ୍ତୁ ଆଉ କିଛି ଲେଖକମାନେ କହନ୍ତି ଯେ ନା, ୟୁରାନିୟମ ଭିତରେ ମଧ୍ୟ ଯୋଡ଼େ ମୌଳିକକୁ ଆମେ ବାଦ ଦବା, ଯୋଉମାନେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ନାହାନ୍ତି, ବିରଳ, ବିଲୁପ୍ତ, ବିରଳ ନୁହଁ ବିଲୁପ୍ତ। କିଏ କିଏ ନା ଟେକ୍ନେସିୟମ, ଯାହା କଥା ମୁଁ କହୁଥିଲି ତେଜସ୍କ୍ରିୟ ଟେକ୍ନେସିୟମ 43, ଏବଂ ଯାହା କଥା କହୁଥିଲି ତେଜସ୍କ୍ରିୟ ପ୍ରମେଥିୟମ। ଏଇ ଦିଟା ମୌଳିକ କେବଳ ତେଜସ୍କ୍ରିୟ ନୁହେଁ ଏବଂ ସେମାନେ ଆଉ ନାହାନ୍ତି ପୃଥିବୀ ପୃଷ୍ଠରେ, ସେମାନେ ବିଲୁପ୍ତ। ତେଣୁ ତାକୁ ଯଦି ଦିଟାକୁ ମାଇନସ କରିଦବା ତାହେଲେ 92 ମାଇନସ 2 କେତେ ହେଲା? 90। ସୋ 90ଟା ହେଲା ପ୍ରାକୃତିକ, ବାକି ସବୁତକ କୃତ୍ରିମ। ଆଉ କିଛି ଲୋକ ଆହୁରି ତିନିଟାକୁ ବାଦ ଦିଅନ୍ତି। ସେ ଟେକ୍ନେସିୟମ, ପ୍ରମେଥିୟମ ଛଡା ସେମାନେ ବାଦ ଦିଅନ୍ତି କାହାକୁ ନା ପୋଲୋନିୟମ, ଆଷ୍ଟେଟାଇନ, ଏ ଦିଟା ଡାହାଣ ଭାଗର, ଏବଂ ବାମ ଭାଗର ଫ୍ରାନ୍ସିୟମ। ତ ଏମାନେ ମଧ୍ୟ ତେଜସ୍କ୍ରିୟ, ଏମାନେ ମଧ୍ୟ ତେଜସ୍କ୍ରିୟ, ପୋଲୋନିୟମ, ଆଷ୍ଟେଟାଇନ। ତ ଏମାନେ ମଧ୍ୟ ପୃଥିବୀ ପୃଷ୍ଠରେ ବିରଳ, ବିଲୁପ୍ତ ନହେଲେ ବି ଅଲମୋଷ୍ଟ ବିଲୁପ୍ତ ଭଳିଆ, ବିରଳ ପୁରା, ତାଙ୍କର ବହୁଳତା ବହୁତ ନଗଣ୍ୟ। ତେଣୁ ତାକୁ ଯଦି ମାଇନସ କରିଦେବା ତାହେଲେ ହେଇଯିବ 87ଟା। ତ ସମୁଦାୟ ପ୍ରାକୃତିକ ମୌଳିକ ତାହେଲେ କେତେ ହେଲା? 92 କହିପାରିବା, 90 କହିପାରିବା, କାହାକୁ ଛାଡ଼ିକିରି ନା ପ୍ରମେଥିୟମ ଆଉ ଟେକ୍ନିସିୟମକୁ ଛାଡ଼ିକିରି, ଏବଂ 87 ବି କରିପାରିବା ପୋଲୋନିୟମ, ଆଷ୍ଟେଟାଇନ ଏବଂ ଫ୍ରାନ୍ସିୟମକୁ ଛାଡ଼ିକିରି। ଏମିତି ଗଲା ପ୍ରାକୃତିକ ଆଉ କୃତ୍ରିମ ମୌଳିକ କୋଉମାନେ ସେମାନଙ୍କୁ ଜାଣିବା ଆମେ ଜାଣିଲେ। ତାପରେ ଆମେ ଜାଣିବା ପରମାଣୁ ସଂଖ୍ୟା ଯୋଉ ଅଛି 1ରୁ 118 ଯାକେ କେମିତି ଆମେ ପିରିୟଡିକ ଟେବୁଲରୁ ଜାଣିପାରିବା। ନିଜେ ପିରିୟଡିକ ଟେବୁଲ ଯେତେବେଳେ ଆମେ ଡ୍ର କରିବା ସେତେବେଳେ କେମିତି ଏଇ ନମ୍ବରଟା ଜାଣିପାରିବା? ହଁ, ସେ ନମ୍ବରଟା ଅତି ସୁବିଧାରେ ଆମେ ଜାଣିପାରିବା ମ୍ୟାଜିକ ନମ୍ବର ବା ମ୍ୟାଜିକ ସଂଖ୍ୟା ବ୍ୟବହାର କରିକି। ବାମ ଭାଗ ପାଇଁ ମ୍ୟାଜିକ ସଂଖ୍ୟା ହେଲା 2, 2କୁ ଛାଡ଼, ଆରମ୍ଭ କରିବା 8ରୁ। ବାମ ଭାଗର ମ୍ୟାଜିକ ସଂଖ୍ୟା ହେଲା 8, 8, 18, 18, 32। ଦିଟା 8, ଦିଟା 18, ତାପରେ 32। ପ୍ରଥମ ପିରିୟଡକୁ ଆମେ ବାଦ ଦେଇଦେବା। 1 2 ହାଇଡ୍ରୋଜେନ ହିଲିୟମ ହେଲା 1 2, ତାକୁ ଛାଡ଼। ଲିଥିୟମ ହେଉଛି 3, ତା ଦେହରେ 8 ମିଶେଇଲେ 11 ହବ ସୋଡିୟମ, ତା ଦେହରେ 8 ମିଶେଇଲେ 19 ହବ ପୋଟାସିୟମ, ସେଥିରେ 18 ମିଶେଇଲେ 37 ହବ ରୁବିଡିୟମ, ତା ଦେହରେ ପୁଣି ଆଉ 18 ମିଶେଇଲେ 55 ହବ ସିଜିୟମ, 55, ତା ଦେହରେ ଫାଇନାଲି 32 ମିଶେଇଲେ ଫ୍ରାନ୍ସିୟମ ହବ 87। ଏବଂ ସେଇ ନିୟମକୁ ଆପ୍ଲାଏ କରିକିରି ତମେ ବେରିଲିୟମରୁ ମଧ୍ୟ ରେଡିୟମ ପର୍ଯ୍ୟନ୍ତ ଆଟମିକ ନମ୍ବର ବାହାର କରିପାରିବ। 8, ତାପରେ 8, ଦେନ୍ 18, ତାପରେ ପୁଣି 18 ଆଉ ଥରେ, ଶେଷରେ 32 ହେଲା। ଇଏ ହେଲା ବାମ ଭାଗର କେମିତି ବାହାର କରିବ ଆଟମିକ ନମ୍ବର। ସେମିତି ଡାହାଣ ଭାଗ ପାଇଁ ଆଟମିକ ନମ୍ବର ଜାଣିବା ପାଇଁ ତାର ମ୍ୟାଜିକ ସଂଖ୍ୟା ଟିକେ ଅଲଗା। ଏଇଟା ହବ 8 18 18 32 32। ଗୋଟେ 8 କମିଯିବ, ଗୋଟେ 32 ବଢିଯିବ, 18 ଦିଟା ରହିବ। 8 18 18 32 32। ଧରାଯାଉ ବୋରନ 5, କାରଣ ଲିଥିୟମ 3 4 5 6 7 8 9 10। ଏଇଟା ହେଲା ସେକେଣ୍ଡ ପିରିୟଡର ସବୁତକ ଆଟମିକ ନମ୍ବର। ସେଇଠୁ ଆମେ ତଳକୁ ତଳକୁ ପଳେଇବା, ମ୍ୟାଜିକ ନମ୍ବର ୟୁଜ କରିବା। 5ରେ 8 ମିଶେଇଲେ କେତେ ଆସୁଛି? 13 ଆଲୁମିନିୟମର। ପୁଣି 18, ଆଉ ଦ୍ୱିତୀୟ 8 ନାହିଁ, ଆଉ ଥରେ 18 ମିଶେଇଲେ କେତେ ହବ? ଆଉ ଥରେ କହୁଛି, 18 ମିଶେଇଲେ କେତେ 13ରେ? ନା 31, 31 ହବ ଗ୍ୟାଲିୟମର। ପୁଣି 18 ମିଶେଇଲେ କେତେ ହବ ଇଣ୍ଡିୟମର? ନା 49। ଦେନ୍ 32 ମିଶେଇଲେ କେତେ ହବ? 49ରେ 32 ମିଶେଇଲେ 81 ହବ ଥାଲିୟମର। ପୁଣି ଆଉ 32 ମିଶେଇଲେ 113 ହବ ନିହୋନିୟମର। ତ ଏମିତି 8 18 18 32 32 ମିଶେଇଲେ ଇଏ ସବୁ ଗୁଡାକ ଏଲିମେଣ୍ଟ ମାନଙ୍କର ଆମେ ଆଟମିକ ନମ୍ବର ପାଇପାରିବା। ମଧ୍ୟଭାଗର ଆଟମିକ ନମ୍ବର ପାଇବା ଭାରି ସହଜ, କାହିଁକି ନା ଯଦି କ୍ୟାଲସିୟମର 20 ହେଲା, ତାପରେ ଚାଲିଲା କ୍ରମାନ୍ୱୟରେ 21, 22, 23, 24, 25, 26, 27, 28, 29, 30। ସେମିତି ଷ୍ଟ୍ରୋନ୍ସିୟମର ଯଦି 38 ହେଲା, ଦେନ୍ କ୍ରମାନ୍ୱୟରେ 39, 40, 41, 42, 43, 44, 45, 46, 47, 48। ଯେମିତି 56 ହେଲା ବେରିୟମର, ଦେନ୍ 57, 57 ପରେ ପୁଣି ତାର 14ଟା ଲାନ୍ଥାନାଇଡ୍ ଏଲିମେଣ୍ଟ, 58, 59, 60, ଏମିତି ହେଇକିରି 71 ପର୍ଯ୍ୟନ୍ତ ଆସିଯିବ ଲାନ୍ଥାନାଇଡ୍ ଏଲିମେଣ୍ଟ ଲୁଟେସିୟମ। ତାପରେ ପୁଣି ଆସିବ ଏଇପଟେ 72, 73, 74, 75, 76, 77, 78, 79, 80। ତାପରେ ପୁଣି ଏଇ ପିରିୟଡରେ, ସେଭେନ୍ଥ ପିରିୟଡରେ ଆକ୍ଟିନିୟମ ହଉଛି, ରେଡିୟମ ହଉଛି 88। ଦେନ୍ ତାପରେ ଆସିବ, ରେଡିୟମ ପରେ ଆସିବ ଆକ୍ଟିନିୟମ 89। ତାପରେ ପୁଣି ତାର 14ଟା ସହଯୋଗୀ 89, 90, 91, 92, ଏମିତି ହେଇକି 103 ପର୍ଯ୍ୟନ୍ତ ଲରେନ୍ସିୟମ। ତାପରେ ପୁଣି ବ୍ୟାକ୍ କରି ଆସିବା କୋଉଠିକି ନା ମଧ୍ୟ ଭାଗକୁ, 104 ରଦରଫୋର୍ଡିୟମ, ତେଣୁ ଡବନିୟମ ଚାଲିଲା 106, 107, 108, 109, 110, 111, 112। ତାପରେ ତ ଅଲରେଡି ଆମେ ପାଇସାରିଛେ, ଏଗୁଡାକ ତ ପାଇସାରିଛେ ମ୍ୟାଜିକ ନମ୍ବର ୟୁଜ କରିକି। ଏମିତି ଆମେ ସବୁ ଏଲିମେଣ୍ଟସ ମାନଙ୍କର atomic number magic number use କରିକିରି ଆମେ ବାହାର କରିପାରିବା। ଏବଂ ମୁଁ ତୁମକୁ ଆଡଭାଇସ୍ କରିବି ଯେ ତୁମେ ନିଜେ ଗୋଟେ କାଗଜ ଧରିକିରି 7ଟା ଭର୍ଟିକାଲ, ସରି, 7ଟା ହରିଜଣ୍ଟାଲ ରୋ ବା ପର୍ଯ୍ୟାୟ କର, ଭୂଲମ୍ବ ଦିଗରେ 7ଟା ରୋ କର ଏବଂ ଭୂଲମ୍ବ ଦିଗରେ 18ଟା ପିରିୟଡ଼ ଗ୍ରୁପ କର, 18ଟା ଗ୍ରୁପ କର ବା ସ୍ତମ୍ଭ କର, 7ଟା ପିରିୟଡ଼ କର ଏବଂ ବାଁ ଭାଗ ଡାହାଣ ଭାଗ ଏଲିମେଣ୍ଟସ ମାନଙ୍କୁ ତୁମେ ଲେଖ। ମଧ୍ୟ ଭାଗ ଏଲିମେଣ୍ଟସ ମାନଙ୍କୁ ଯଦି ନ ଲେଖିପାରିବ, ତମେ କପି କର, ଗୋଟେ ପିରିୟଡିକ ଟେବୁଲ ଦେଖିକିରି କପି କର। ତଳ ଏଲିମେଣ୍ଟସ ମାନଙ୍କୁ, ଯୋଉ ନିମ୍ନ ଭାଗର ଏଲିମେଣ୍ଟସ ମାନଙ୍କୁ ମଧ୍ୟ କପି କର। ଯେତିକି ମନେ ରହିଲା ରହିଲା, କିଛି ମନେ ନ ରହୁ। ତାପରେ ଆଟମିକ ନମ୍ବର ତୁମେ ନିଜେ ଜେନେରେଟ କର। First period 1 2, second period 3 4 5 6 7 8 9 10। ତାପରେ ତମେ ଜେନେରେଟ କର, ବାଁ ଭାଗରେ ସବୁତକ ଜେନେରେଟ କର 8 8 18 18 32, ପୁଣି ଡାହାଣ ଭାଗରେ 8 18 18 32 32। ତାପରେ କରିସାରିଲା ପରେ ମଧ୍ୟ ଭାଗଟା ଜଏନିଂ କରିଦିଅ ସିରିଜ ୱାଇଜ। ସିରିଜ ୱାଇଜ ଜଏନିଂ କରିଦେଲେ ସବୁତକ ଏଲିମେଣ୍ଟସ ମାନଙ୍କର ଆଟମିକ ନମ୍ବର ବାହାରି ପାରିବ। ଏବଂ ଶେଷରେ ମୁଁ କହିବି ଯେ ଗୋଟେ ନିୟମ ଅଛି, ପର୍ଯ୍ୟାୟ ସାରଣୀର ଗୋଟେ ନିୟମ ଅଛି, ତାକୁ କହନ୍ତି ପର୍ଯ୍ୟାୟୀ ସୂତ୍ର, ଆଧୁନିକ ପର୍ଯ୍ୟାୟୀ ସୂତ୍ର, ମଡର୍ଣ୍ଣ ପିରିୟଡିକ ଲ। ମଡର୍ଣ୍ଣ ପିରିୟଡିକ ଲଟା ଇଂଲିଶରେ ହେଲା physical and chemical properties of elements are periodic functions of their atomic number. ତାର ଓଡ଼ିଆ ହେଲା କଣ ନା ମୌଳିକ ମାନଙ୍କର ଫିଜିକାଲ ବା ଭୌତିକ ଏବଂ ରାସାୟନିକ ଧର୍ମଗୁଣ ତାର ପାରମାଣବିକ କ୍ରମାଙ୍କର ପର୍ଯ୍ୟାୟ ଫଳନ। ତା ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ପରେ, ପିରିୟଡ ପରେ ମୌଳିକମାନେ ଯେଉଁମାନଙ୍କର ସାଧାରଣଙ୍କର ଧର୍ମଗୁଣ ସମାନ ବା ସାମଞ୍ଜସ୍ୟ ବହୁତ, ସେଇମାନେ ପଡ଼ନ୍ତି। 8 ପରେ 8 ପରେ 18 ପରେ 18 ପରେ 32 ପରେ, ଏମିତି ଯୋଉ ଏଲିମେଣ୍ଟସ ଗୁଡାକ ପଡ଼ିବ, ସେମାନଙ୍କର ଧର୍ମଗୁଣ ପ୍ରାୟତଃ ସମାନ। ସେମାନେ ଗୋଟେ ପରିବାରର ଲୋକ ବା ସଦସ୍ୟ, ତେଣୁ ସେମାନଙ୍କୁ ଗୋଟେ ସ୍ତମ୍ଭରେ ଲେଖା ରଖାଗଲା ଏବଂ ତାକୁ କହନ୍ତି ଗ୍ରୁପ। ତେଣୁ ନିର୍ଦ୍ଦିଷ୍ଟ ପିରିୟଡ ପରେ ବା ପର୍ଯ୍ୟାୟ ପରେ ସିମିଲାର ଏଲିମେଣ୍ଟସ, ବହୁ ସାମଞ୍ଜସ୍ୟ ଥିବା ଏଲିମେଣ୍ଟସ ମାନେ ପଡ଼ନ୍ତି। ପି ବ୍ଲକ ପାଇଁ ଆମେ, ସରି, ଡାହାଣ ଭାଗ ପାଇଁ ଆମେ ସେଇ ପର୍ଯ୍ୟାୟ ମାନେ କିଏ କିଏ ନା 8, 18, 18, 32, 32 ଏବଂ ଡାହାଣ ଭାଗ ପାଇଁ 8, 8, 18, 18, 32। ଏଇଟା ହେଲା ଆଧୁନିକ ପର୍ଯ୍ୟାୟୀ ସୂତ୍ର। ଏଇଠି ଆମର ସରିଲା ପିରିୟଡିକ ଟେବୁଲ ବିଷୟରେ ସମ୍ୟକ ଆଲୋଚନା। ଆମେ ପୁଣି ଆକୁ ରିଭାଇଜ କରିବା, ଆଉ 7 ମିନିଟ କି 10 ମିନିଟ ଲାଗିବ। ଏଇ ପିରିୟଡିକ ଟେବୁଲ ବିଷୟରେ ଯୋଉ ଆଲୋଚନା ଆମେ କଲେ, ମୁଁ କହିଦେଲି ଖାଲି ପିରିୟଡିକ ଟେବୁଲକୁ ଦେଖେଇକିରି, ତାକୁ ମୁଁ ଲେଖାରେ ତମକୁ ଦେଖେଇବି ଜଷ୍ଟ ଆଉ ଟିକେ ପରେ, ଅପେକ୍ଷା କର। Thank you. ବର୍ତ୍ତମାନ ଯୋଉ ପିରିୟଡିକ ଟେବୁଲ ବିଷୟରେ ଆମେ ଆଲୋଚନା କଲେ, ମୁଁ ପିରିୟଡିକ ଟେବୁଲକୁ ଦେଖେଇକିରି ବୁଝେଇଲି, ପୁଣି ଆଉ ଥରେ ଲେଖା ମାଧ୍ୟମରେ ମୁଁ ରିଭାଇଜ କରିଦଉଛି। ଏଇଟା ଟିକେ ଶୀଘ୍ର ଶୀଘ୍ର କରିବା, କାରଣ ଆମେ ସବୁ ଜାଣି ସାରିଲେଣି। ସୋ ପିରିୟଡିକ ଟେବୁଲ ବା ଲଙ୍ଗ ଫର୍ମ ପିରିୟଡିକ ଟେବୁଲରେ କେତେଟା ଗ୍ରୁପ ଥାଏ ବା କେତେଟା ସ୍ତମ୍ଭ ଥାଏ, କେତେଟା ପିରିୟଡ ଥାଏ ନା 18ଟି ଗ୍ରୁପ ଆଉ 7ଟି ପିରିୟଡ। ଗ୍ରୁପ ହେଲା ଏମିତିଆ ଆଉ ପିରିୟଡ ହେଲା ଏମିତିଆ। ତାର ଚାରିଟା ଭାଗ ଥାଏ, ବାମ ଭାଗ, ଡାହାଣ ଭାଗ, ମଧ୍ୟ ଭାଗ, ନିମ୍ନ ଭାଗ। ଧାତୁ ଅଧାତୁ ପାର୍ଥକ୍ୟକାରୀ ରେଖା ଆମେ ଜାଣିଛେ, ବୋରନ ତଳୁ ଯୋଉ ବାହାରିଛି ପାହାଚ କରାହେଇଛି, ଗୋଟେ ଭୂଲମ୍ବ, ଭୂ ସମାନ୍ତର, ଭୂଲମ୍ବ, ଭୂ ସମାନ୍ତର, ଭୂଲମ୍ବ, ଏମିତି ବୋରନ ତଳୁ ଯୋଉ ପାହାଚଟା ତିଆରି କରାଯାଇଛି, ତାର ବାଁ ପଟେ ରହିଲେ ସବୁ ଧାତୁ, ଡାହାଣ ପଟେ ରହିଲେ ସବୁ ଅଧାତୁ, ଆଉ ପାହାଚକୁ ଲାଗିକିରି ଯୋଉମାନେ ଅଛନ୍ତି ସେମାନେ ଉପଧାତୁ ବା ମେଟାଲଏଡ। ଆଲୁମିନିୟମ ଆଷ୍ଟେଟାଇନ ଛଡା ଅନ୍ୟମାନ 7ଟି ଉପଧାତୁ ନିଆଯାଇଛି ସାଧାରଣରେ। Boron, silicon, germanium, arsenic, antimony, tellurium, polonium, ଏମାନଙ୍କୁ ସାଧାରଣରେ ଆମେ ଉପଧାତୁ ବୋଲି ନଉ। ସେମାନଙ୍କର କିଛି ଧାତୁ ଗୁଣ ଅଛି, କିଛି ଅଧାତୁ ଗୁଣ ଅଛି। ଗ୍ରୁପ 1 ଯୋଉ ବାମ ଭାଗରେ ଯୋଉ ରହିଲା ଦିଟା ଗ୍ରୁପ, ଗ୍ରୁପ 1 ରହିଲେ କିଏ? କ୍ଷାର ଧାତୁ, lithium, sodium, potassium, rubidium, caesium, francium. କଣ ପାଇଁ ତାରା ଦିଆଯାଇଛି କହିଲ? ଏଟା ହେଲା ରେଡିଓ ଆକ୍ଟିଭ ବା ତେଜସ୍କ୍ରିୟ ମୌଳିକ। ଗ୍ରୁପ 2 ବା ମୃତ୍କ୍ଷାର ଧାତୁ, alkaline earth metals, beryllium, magnesium, calcium, strontium, barium, radium, ଇଏ ମଧ୍ୟ ତେଜସ୍କ୍ରିୟ ରେଡିୟମଟା। ଡାହାଣ ଭାଗରେ ଯୋଉ 6ଟା ଗ୍ରୁପ ରହିଲେ, 13, 14, 15, 16, 17, 18। 13 ହେଉଛି ବୋରନ ପରିବାର, aluminium, gallium, indium, thallium, nihonium. 14 carbon ପରିବାର, carbon, silicon, germanium, tin, lead, flerovium. 15 nitrogen ପରିବାର, nitrogen, phosphorus, arsenic, antimony, bismuth, moscovium. 16 oxygen ପରିବାର, oxygen, sulphur, selenium, tellurium, polonium, livermorium. 17 halogen ପରିବାର, fluorine, chlorine, bromine, iodine, astatine, tennessine. 18 ବା ଜିରୋ ଆଗରୁ କୁହାଯାଉଥିଲା, ନିଷ୍କ୍ରିୟ ଗ୍ୟାସ ବା noble gases, helium, neon, argon, krypton, xenon, radon and oganesson. ବର୍ତ୍ତମାନ ମଧ୍ୟ ଭାଗରେ ଅଛନ୍ତି ଯୋଉ ଗୁଡାକ 10ଟା ଗ୍ରୁପ, ଗ୍ରୁପ 3ରୁ ଗ୍ରୁପ 12, ଏମାନଙ୍କୁ କହନ୍ତି, 10ଟା ଯୋଉ ଗ୍ରୁପ ତାକୁ କହନ୍ତି ଟ୍ରାନଜିସନ ଧାତୁ। ଟ୍ରାନଜିସନ ଧାତୁ ହଉଛି ମିଡଲ ପୋର୍ସନ ବା ମଧ୍ୟଭାଗ, ଯୋଉଥିରେ କି କିଛି ଉଦାହରଣ ମୁଁ ଦେଇଦେଲି, ଧର ମ୍ୟାଙ୍ଗନିଜ ହେଲା, ଆଇରନ୍ ହେଲା, cobalt, nickel, chromium, copper, zinc, platinum, silver, gold, tungsten, mercury, ଏମାନେ ହେଉଛି ମଧ୍ୟ ଭାଗର ଲୋକ, ଟ୍ରାନଜିସନ ଧାତୁ। ନିମ୍ନ ଭାଗରେ ଯୋଉ ଅଛନ୍ତି ଦିଟା ସିରିଜ, ଲାନ୍ଥାନାଇଡ ସିରିଜ, ସେଇଟା 15ଟା, ଲାନ୍ଥାନମ ଯୁକ୍ତ 14ଟା ତାର ସହଯୋଗୀ 15ଟା, ସେଇଟା ଆଟମିକ ନମ୍ବର 57 ହଉଛି ଲାନ୍ଥାନମ। ଏବଂ ତଳେ ରହିଛି ସିରିୟମରୁ ଲୁଟେସିୟମ, 58ରୁ 71, ଏମିତି 15ଟା ଯାକ ଏଲିମେଣ୍ଟ ସେମାନେ ତଳେ ରହିଛନ୍ତି। ଯୋଉଟା ରହିବା କଥା ଗୋଟିଏ ଘରେ, ମୁଁ ଦେଖେଇଥିଲି 57 ଘରେ ରହିବା କଥା, କିନ୍ତୁ ଏତେ ଗୁଡ଼ା ରହିପାରିବନି। ତଳେ ରହିଛି ଲାନ୍ଥାନାଇଡ୍ ସିରିଜ, ତାକୁ ରେୟାର ଆର୍ଥ ମଧ୍ୟ କହନ୍ତି, ରେୟାର ଆର୍ଥ ମେଟାଲ୍ସ। ଆଉ ଆକ୍ଟିନାଇଡ୍ ସିରିଜ ତା ତଳେ ରହିଛି, ଆକ୍ଟିନିୟମ 89 ଏବଂ ତାର 14ଟା ସହଯୋଗୀ, ଥୋରିୟମ ଠୁ ଆରମ୍ଭ କରି ଲରେନ୍ସିୟମ ପର୍ଯ୍ୟନ୍ତ, 90ରୁ 103 ପର୍ଯ୍ୟନ୍ତ, ଏମିତି 15ଟା ଏଲିମେଣ୍ଟ ତଳେ ତା ତଳେ ରହିଛି, ତାକୁ କହନ୍ତି ଆକ୍ଟିନାଇଡ୍ ସିରିଜ। ଇଏ ଗଲା ଲାନ୍ଥାନାଇଡ୍, ଆକ୍ଟିନାଇଡ୍ ସିରିଜ, ସେମାନେ ନିମ୍ନ ଭାଗରେ ଅଛନ୍ତି, ବଟମ ପୋର୍ସନ। ପରମାଣୁ ସଂଖ୍ୟା ନିରୂପଣ କରିବା ପାଇଁ ଯୋଉ ମ୍ୟାଜିକ ନମ୍ବର କହିଥିଲି, ମୋର ମନେ ଅଛି ତ? କଣ ମନେ ଅଛି କହିଲ? ଯେ ବାମ ଭାଗର ମ୍ୟାଜିକ ନମ୍ବର ହେଲା 8 8 18 18 32। ତାର ଲିଥିୟମର 3, 8 ମିଶେଇଲେ 11, ଆଉ 8 ମିଶେଇଲେ 19 ପୋଟାସିୟମ, ଆଉ 18 ମିଶେଇଲେ 37, ଆଉ 18 ମିଶେଇଲେ 55, ଆଉ 32 ମିଶେଇଲେ 87। ଏମିତି 8 8 18 18 32, ଏଇଟା ମ୍ୟାଜିକ ନମ୍ବର ୟୁଜ କଲେ ତଳକୁ ତଳ ତୁମେ ପାଇପାରିବ। ପ୍ରଥମ ପିରିୟଡଟାକୁ କନସିଡର କରିବନି, ନବନି, ତାକୁ ଛାଡ଼ିଦବ, ହେଲେ ପାଇଯିବ ତୁମର ବାମ ଭାଗର ଆଟମିକ ନମ୍ବର ସବୁ। ଡାହାଣ ଭାଗର କିନ୍ତୁ ମ୍ୟାଜିକ ସଂଖ୍ୟା ଅଲଗା, 8 18 18 32 32, ଗୋଟେ 8 କମିଲା, ଗୋଟେ 32 ବଢିଲା। ସେମିତି ଏକ୍ସାମ୍ପଲ ଦିଆଯାଇଛି boron, aluminium, gallium, indium, thallium, nihonium। ଏମିତି ମ୍ୟାଜିକ ନମ୍ବର ୟୁଜ କରିକିରି ତମେ ଡାହାଣ ଭାଗର ଆଟମିକ ନମ୍ବର ବାହାର କରିପାରିବ। ତାପରେ ବାମ ଭାଗ ଡାହାଣ ଭାଗ ସରିଗଲେ ଆଉ ମଝି ଭାଗଟା କନେକ୍ସନ କରିଦବ ଖାଲି, ଆଉ କଣ, ଏଟା ବହୁତ ସହଜ। ତେଜସ୍କ୍ରିୟ ମୌଳିକ ମୁଁ କହିଥିଲି 83 ବିସ୍ମତ ପରଠାରୁ ସମସ୍ତ ମୌଳିକ ତେଜସ୍କ୍ରିୟ, 35ଟି। ବ୍ୟତିକ୍ରମ ହେଲା କିଏ ନା ଟେକ୍ନେସିୟମ 43, ପ୍ରୋମେଥିୟମ 61। ଏଇ ଦିଟା ଛଡା ବାକି ତକ 83 ପର୍ଯ୍ୟନ୍ତ ସବୁତକ ହେଲା କଣ ନା ସ୍ଥାୟୀ। ସମସ୍ତ ମୌଳିକ ସ୍ଥାୟୀ। 83 ପର୍ଯ୍ୟନ୍ତ ସମସ୍ତ ମୌଳିକ ସ୍ଥାୟୀ। 83 ପରଠାରୁ ମାନେ 84ରୁ 118, 35ଟା ହଉଛି କଣ ନା ଅସ୍ଥାୟୀ ବା ରେଡିଓ ଆକ୍ଟିଭ, ତେଜସ୍କ୍ରିୟ। କିନ୍ତୁ 83 ଭିତରେ ଏ ଦିଟା ବ୍ୟତିକ୍ରମ ଯୋଉ ଅଛନ୍ତି, ସେମାନେ ମଧ୍ୟ ରେଡିଓ ଆକ୍ଟିଭ। ତେଜସ୍କ୍ରିୟ ମୌଳିକ ଆଲଫା, ବିଟା ଏବଂ ଗାମା ରଶ୍ମି ବିକିରଣ କରି ରୂପାନ୍ତରିତ ହେଉଥାନ୍ତି। ପ୍ରାକୃତିକ ମୌଳିକ, କୃତ୍ରିମ ମୌଳିକ ମୁଁ କହିସାରିଥିଲି, ଏଇଟା ବିବାଦୀୟ। କିଛି ଲୋକ କହନ୍ତି 92 ପର୍ଯ୍ୟନ୍ତ, 92ଟା ପ୍ରାକୃତିକ, ବାକି ତକ ସବୁ କୃତ୍ରିମ। କିନ୍ତୁ ଆଉ କିଛି ଅଥର୍ସ କହନ୍ତି 90। ସେ କାହାକୁ ମାଇନସ କରନ୍ତି? ଟେକ୍ନେସିୟମ, ପ୍ରୋମେଥିୟମ, ଏମାନେ ବିଲୁପ୍ତ ହେଇଗଲେଣି, ତାକୁ 90, ଏଠି ଦିଟା ବଢିଗଲା, 28 ହେଇଗଲା କୃତ୍ରିମ। ଆଉ କିଛି ଲୋକ ଆହୁରି ତିନିଟାକୁ କମାନ୍ତି, ଟେକ୍ନେସିୟମ, ପ୍ରୋମେଥିୟମ ଛଡା ପୋଲୋନିୟମ, ଆସ୍ଟାଟାଇନ, ଫ୍ରାନ୍ସିୟମକୁ ମଧ୍ୟ ମାଇନସ କରିଦିଅନ୍ତି। ତ ତାଙ୍କ ପାଇଁ 87ଟା ହଉଛି ପ୍ରାକୃତିକ ମୌଳିକ, ବାକି କୃତ୍ରିମ ମୌଳିକ 31ଟା। ଏମାନେ ହେଲେ ସିମ୍ବଲ। ସିମ୍ବଲ ତ ଅଲରେଡି ତମେ ଜାଣିଛ ବା ପ୍ରତୀକ। ସବୁ ମୌଳିକ ମାନଙ୍କର ପ୍ରତୀକ ଅଛି, ତାଙ୍କର ନାଁ ଦିଆଯାଇଛି। ଏବଂ ସମାନ ଯେଉଁମାନେ ଜାଣିବାକୁ ଚାହିଁବ, ସମସ୍ତଙ୍କର ନାଁ ତମ ଷ୍ଟଡି ମ୍ୟାଟେରିଆଲ ବା ପାଠ୍ୟ ପୁସ୍ତିକାରେ ଅଛି, ତମେ ତାକୁ ଡାଉନଲୋଡ କରିକିରି ପ୍ରିଣ୍ଟ ଆଉଟ୍ ନେଇକିରି ତମେ ରଖିପାରିବ। ଲାନ୍ଥାନାଇଟ୍ସ, ଆକ୍ଟିନାଇଟ୍ସ ଗଲା। ସାଧାରଣ ମୌଳିକ କାହାକୁ କହନ୍ତି ମୁଁ କହିଥିଲି, ଗ୍ରୁପ 1 2 ବାମ ଭାଗ ଏବଂ ଡାହାଣ ଭାଗର 6ଟା, 13ରୁ 18, ଏଇ ଯୋଉ ଟୋଟାଲ 8ଟା ଗ୍ରୁପ ହେଲା, ସେମାନଙ୍କୁ କହନ୍ତି ସାଧାରଣ ମୌଳିକ ବା ରିପ୍ରେଜେଣ୍ଟେଟିଭ ଏଲିମେଣ୍ଟସ ବା ନର୍ମାଲ ଏଲିମେଣ୍ଟସ। ଅନ୍ୟମାନେ ମଧ୍ୟଭାଗ ଗୁଡାକ ହେଲା ଟ୍ରାନଜିସନ। ଏ ମଧ୍ୟଭାଗ ଭିତରେ ଏଇ ନିମ୍ନ ଭାଗ ମଧ୍ୟ ରହିଯାଉଛି। ଏଇ ମଧ୍ୟଭାଗ ଭିତରେ ଏଇ ଯୋଉ ଦିଟା ଫାଙ୍କା ଜାଗା, ତା ଭିତରେ ନିମ୍ନ ଭାଗ ମଧ୍ୟ ରହିଯାଉଛି। ଏମାନେ ହେଲେ ଟ୍ରାନଜିସନ ମୌଳିକ। ଗ୍ୟାସୀୟ ମୌଳିକ 11ଟା, ହାଇଡ୍ରୋଜେନ, ନାଇଟ୍ରୋଜେନ, ଅକ୍ସିଜେନ। ତାଙ୍କର ଆକ୍ଚୁଆଲ ଫର୍ମୁଲା ହଉଛି H2N2O2। କିନ୍ତୁ ଏମାନେ helium, neon, argon, krypton, xenon, radon, ଏମାନେ ହେଲେ ଏକ ପରମାଣୁ ବିଶିଷ୍ଟ, ତେଣୁ ଏମାନଙ୍କର ରଙ୍ଗହୀନ, ଏମାନଙ୍କ କୌଣସି ରଙ୍ଗ ନାହିଁ ଏମାନେ। କିନ୍ତୁ ରଙ୍ଗଯୁକ୍ତ ଗ୍ୟାସ ଦିଟା, ଫ୍ଲୋରିନ୍ F2, ସେଟା ଈଷଦ ହଳଦିଆ, ୟେଲୋଇସ୍ କଲରର, କ୍ଲୋରିନ୍ Cl2 ସବୁଜିଆ ହଳଦିଆ, ଗ୍ରୀନିସ୍ ୟେଲୋ। ଏ ଦିଟା ହେଲା ରଙ୍ଗୀନ ଗ୍ୟାସ, ବାକି ଅନ୍ୟ ଗ୍ୟାସ ହେଲା ସବୁ ରଙ୍ଗହୀନ। ଏମିତି ଟୋଟାଲ 11ଟା ଗ୍ୟାସୀୟ ମୌଳିକ ଅଛନ୍ତି ସାଧାରଣ ତାପମାତ୍ରାରେ। ତରଳ ମୌଳିକ ଆକ୍ଚୁଆଲି ଦିଟା, ପୃଥିବୀ ସାରା ଦିଟା। କିଏ ନା ବ୍ରୋମିନ୍ Br2, ସେଟା ଗୋଟେ ଅଧାତୁ, ତାର ରଙ୍ଗ ହେଲା ଗାଢା ଲାଲ। ଆଉ ମର୍କୁରୀ ଯେଟା ହେଲା ଗୋଟେ ଧାତୁ, ପାରଦ, ସେଟା ସିଲଭରି ହ୍ୱାଇଟ, ରୂପା ଭଳି ଧଳା। କିନ୍ତୁ ବାକି ଗ୍ରୀଷ୍ମ ପ୍ରଧାନ ଦେଶରେ ଆଉ ଚାରିଟାକୁ ସେମାନେ ତରଳ ମୌଳିକ ହିସାବରେ ନେଇଥାନ୍ତି। ଗ୍ରୀଷ୍ମ ଦିନେ ସେମାନେ ତରଳି ଯାଆନ୍ତି, ଗ୍ୟାଲିୟମ, ରୁବିଡିୟମ, ସିଜିୟମ, ଫ୍ରାନ୍ସିୟମ। ଏ ହେଲା ଧାତୁ ଯୋଉମାନେ ତରଳ ଧାତୁ ଏବଂ ଏଇଟା ହେଲା ଅଧାତୁ ଗୋଟିଏ ବ୍ରୋମିନ। କିନ୍ତୁ ସାଧାରଣରେ ଯୋଡ଼ିଏ ହେଲା ତରଳ ଧାତୁ, ସେଥିପାଇଁ ଏଠି ଲେଖା ହେଇଛି 2ଟା କିମ୍ବା 6ଟା। ଆମ ଦେଶ ପାଇଁ 6ଟା ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2ଟା। କଠିନ ମୌଳିକ ବାକି ତକ 92 ପର୍ଯ୍ୟନ୍ତ ଆମେ ନେଇଛୁ। 92 ପରେ ଯୋଉଟାକ ସବୁ କୃତ୍ରିମ ମୌଳିକ ମାନଙ୍କୁ ଆମେ ଧରିନୁ। 92 ଭିତରେ 13ଟା ଗଲା ଗ୍ୟାସୀୟ ଆଉ ଲିକ୍ୱିଡ ବା ତରଳ ଛାଡ଼, ଟୋଟାଲ ହେଲା 13ଟା। 2ଟା ନେଲେ ଲିକ୍ୱିଡ, 11 ଯୁକ୍ତ 2 13। ଆଉ ଯଦି 5ଟା ନବ ତରଳ ତାହେଲେ 11 ଯୁକ୍ତ 5 ହବ, 11 ଯୁକ୍ତ 6, 6ଟା ଯଦି ତରଳ ନବ 17। ତେଣୁ 79ଟା, 79ଟା ହବ କଠିନ ମୌଳିକ କିମ୍ବା 75ଟା। ଯିଏ ଧରିବ 6ଟା ଲିକ୍ୱିଡ ଏଲିମେଣ୍ଟ ସେମାନଙ୍କର 75ଟି ସଲିଡ ଏଲିମେଣ୍ଟ, ଆଉ ଯିଏ ଧରିବ 2ଟା ତରଳ ମୌଳିକ ତାଙ୍କ ପାଇଁ 79ଟି କଠିନ ମୌଳିକ। ଆଚ୍ଛା ଦେଖିବା କଠିନ ମୌଳିକ ଭିତରେ ଅଧାତୁ ମାନେ ଅଛନ୍ତି। କାର୍ବନ କଳା, ସାଧାରଣରେ କଳା, ଅବଶ୍ୟ କାର୍ବନର ଗୋଟେ ଅପର ରୂପ ଅଛି, ଆମେ ପରେ ଡିସ୍କସ କରିବା। ଡାଇମଣ୍ଡ ସେଟା ଚକଚକିଆ ପୁରା। ସାଧାରଣରେ କାର୍ବନ ହେଲା କୋଇଲା, ସେ କଳା। ଫସଫରସର କେତେ ପ୍ରକାରିଆ ଅଛି, ହଳଦିଆ, ଧଳା, ଲାଲ। ସଲଫରଟା ହଳଦିଆ, ସଲଫରର ଫର୍ମୁଲା ହେଉଛି S8, ଫସଫରସର P4, ଆୟୋଡିନର I2, ସେଟା ହେଲା ଧୂସର ବା ଗ୍ରେ କଲରର, ଧୂସର ବାଇଗଣୀ, କିନ୍ତୁ ତାର ବାଷ୍ପଟା ତାକୁ ଗରମ କଲେ ତା ଦେହରୁ ଯୋଉ ବାଷ୍ପ ବାହାରିବ ସେଇଟା ହେଲା ବାଇଗଣୀ, ଭାୟୋଲେଟ କଲର, କିନ୍ତୁ ତାର ନିଜର କଲର ଧୂସର କଳା। ସେଲେନିୟମ ରହୁଛି ଲାଲିଆ କଳା। ଏମାନେ ହେଲେ ଅଧାତୁ। ଉପଧାତୁ ସବୁ ଭିତରେ ବୋରନଟା ପୁରା କଳା, କିନ୍ତୁ ସିଲିକନ, ଜର୍ମାନିୟମ, ଆଣ୍ଟିମନି, ଟେଲୁରିୟମ ଏମାନେ ହେଲେ ଗ୍ରେଇସ୍ ହ୍ୱାଇଟ୍ ବା ଧୂସର ଧଳା, ଗ୍ରେଇସ୍ ହ୍ୱାଇଟ୍। ଏ ଉପଧାତୁ କଠିନ। ତାପରେ ଧାତୁ, ଅଧିକାଂଶ ଧାତୁର ରଙ୍ଗ ହେଲା ରୂପେଲି ଧଳା ବା ସିଲଭରି ହ୍ୱାଇଟ୍, କିନ୍ତୁ ଯୋଉ ବ୍ୟତିକ୍ରମ ରହିଲେ ସିଲଟ ଭଳି କଳା, ସେମାନେ ହେଲେ ବେରିଲିୟମ, ଅସ୍ମିୟମ, ଲେଡ୍, ସିଲଟ ଭଳି କଳା। ଧୂସର ଧଳା ବା ଗ୍ରେଇସ୍ ହ୍ୱାଇଟ୍ ବାକିତକ iron, zinc, rubidium, tungsten, bismuth, cobalt. ଆଉ ଲାଲ ରଙ୍ଗର ଧାତୁ ହେଲା, କଠିନ ଧାତୁ ହେଲା କପର। ମୁଁ କିଛି ଧାତୁ ଆଉ କିଛି ଅଧାତୁକୁ ମୁଁ ଦେଖେଇବି ଆ ପରେ ପରେ, ଜଷ୍ଟ ଆ ପରେ ପରେ, ଟିକେ ଅପେକ୍ଷା କର। ଏମାନେ ଲାଟିନ ନେମ୍ରୁ ଯୋଉମାନେ ଆସିଛନ୍ତି ସେମାନଙ୍କର ଗୋଟେ ଲିଷ୍ଟ ଦେଇଛି। ସୋଡିୟମଟା ଆସିଛି ନାଟ୍ରିୟମରୁ Na, ମର୍କୁରୀଟା ଆସିଛି ହାଇଡ୍ରାଜିରମରୁ। ଏଇଟା ପାଇଯିବ ଯେ କେତେ ଗୁଡାକ ମୌଳିକ ତାଙ୍କର ଲାଟିନ ଶବ୍ଦରୁ ଆସିଛି ଏବଂ ତାଙ୍କର ସିମ୍ବଲଟା ଟିକେ ଅଲଗା ପ୍ରକାର, ଟିକେ ମନେ ରଖିବାକୁ ପଡିବ। କପରଟା କ୍ୟୁପ୍ରମରୁ ଆସିଛି, ଲେଡଟା ପ୍ଲମ୍ବମରୁ ଆସିଛି, ଏମିତି। ଉଲଫ୍ରାମ ଯୋଉଟା ଟଙ୍ଗଷ୍ଟେନ, ସେଟା ଗୋଟେ ଗ୍ରୀକ ୱାର୍ଡଟା, ଅନ୍ୟମାନେ ସବୁ ଲାଟିନ ୱାର୍ଡ। ଆଧୁନିକ ପର୍ଯ୍ୟାୟ ସୂତ୍ର ଲାଷ୍ଟକୁ ମୁଁ କହିଥିଲି, ମୌଳିକ ମାନଙ୍କର ଭୌତିକ ଓ ରାସାୟନିକ ଧର୍ମଗୁଣ ପରମାଣୁ ସଂଖ୍ୟା ବା ଆଟମିକ ନମ୍ବରର ପର୍ଯ୍ୟାୟ ଫଳନ, ପିରିୟଡିକ ଫଙ୍କସନ। ବର୍ତ୍ତମାନ ଅଭ୍ୟାସ ପ୍ରଶ୍ନ ତମେ କରିବ, ତମେ ଷ୍ଟଡି ମ୍ୟାଟେରିଆଲରେ ନେଇକିରି ଆମ ୱେବସାଇଟରୁ ତମେ ସବୁ ଗୁଡାକ ଅଭ୍ୟାସ ପ୍ରଶ୍ନ କରିବ। ବର୍ତ୍ତମାନ ସରିଲା ଏ ଭାଗ ହେଲା ପରେ ମୁଁ ଆଉ 5 ମିନିଟ୍ କିଛି ଏଲିମେଣ୍ଟସ ମାନଙ୍କୁ ତୁମକୁ ଦେଖେଇବି। Thank you for your patient hearing, boys and girls. Take care.
ବର୍ତ୍ତମାନ ଆମେ କେତେ ଗୁଡ଼ାକ ଧାତୁ ଆଉ କେତେ ଗୁଡ଼ାକ ଅଧାତୁ, ଟୋଟାଲ 11ଟା ମୌଳିକକୁ ମୁଁ ଦେଖେଇବି ତୁମକୁ। 7ଟା ଧାତୁ ଆଉ 4ଟା ଅଧାତୁ। ବର୍ତ୍ତମାନ ସୋଡ଼ିୟମ ଧାତୁ ମୁଁ ଦେଖାଉଛି, ସେଇଟା ବହୁତ ସଫ୍ଟ, ନରମ ଧାତୁ, କିନ୍ତୁ ବହୁତ ନରମ। ସେଇଟା ଛୁରୀରେ ବି କଟି କଟି ହେଇଯାଉଛି। ସେଇଟା କିରୋସିନ ଭିତରେ ରହେ, ଏତେ ରିଆକ୍ଟିଭ ସେଇଟା। ଖାଲି ପଦାରେ ଏୟାରରେ ତାକୁ ରଖନ୍ତିନି, କିରୋସିନ ଭିତରେ ତାକୁ ସାଇତିକି ରଖନ୍ତି। ଦେଖ କେମିତି କେତେ ଚକଚକ ଦେଖାଯାଉଛି ଏବଂ ସେଇଟା ଏତେ ସଫ୍ଟ ଯେ ସାଧାରଣ ଛୁରୀରେ ବି କଟିଯାଉଛି। ଆଉ କାଟିବା ଦରକାର ନାହିଁ। ଅଶୋକ ବାବୁ, ଅଶୋକ ବାବୁ ମୋତେ ସାହାଯ୍ୟ କରୁଛନ୍ତି। ଇଏ ଗଲା ସୋଡ଼ିୟମ। ତାକୁ ପୁଣି ଆଉଥରେ ତାର ନିଜ ସମୁଦ୍ର ଭିତରେ ତାକୁ ଡୁବେଇ ଦିଅନ୍ତୁ। ସମୁଦ୍ର ହେଲା ତାର କିରୋସିନ। କିରୋସିନଟା ନେଳି ରଙ୍ଗ ଦିଆଯାଇଛି। କିରୋସିନଟା ଆକ୍ଚୁଆଲି କଲରଲେସ୍ ହେବା କଥା, ରଙ୍ଗହୀନ ହେବା କଥା, କିନ୍ତୁ ଆଜିକାଲି ବଜାରରେ ଟିକେ ରଙ୍ଗୀନ ମିଳୁଛି କିରୋସିନ। ତାକୁ ଭାବିବନି ଯେ ଏଇଟା ଗୋଟେ ରଙ୍ଗୀନ ଜିନିଷ କିଛି ଗୋଟେ, ଏଇଟା କିରୋସିନ। କିରୋସିନରେ ଟିକେ ରଙ୍ଗ ପଡ଼ିଛି। ତା ଭିତରେ ସୋଡ଼ିୟମ ମେଟାଲ ତା ଭିତରେ ବୁଡ଼ିକିରି ଅଛି, ବାହାରେ ରହିପାରିବନି, କାରଣ ସେଇଟା ବହୁତ ରିଆକ୍ଟିଭ ବା ପ୍ରତିକ୍ରିୟାଶୀଳ। ସୋଡ଼ିୟମ ଗଲା। ଦ୍ୱିତୀୟ ଏଲିମେଣ୍ଟ ଆମେ ଦେଖିବା ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ରିବନ୍ ଗୋଟେ ଫିତା ଥିଲା, ବିରାଟ ବଡ଼, ଯେମିତି ସୂତା ସେମିତି ଗୁଡ଼ାଇକିରି ଥିଲା। ତାକୁ ତମେ ଅଶୋକ, ତମେ ଗୋଟେ ଜାଗାରେ ରଖ, ମୁଁ ଦେଖେଇବି, ମୁଁ ଇଏ କରିବି। ଦେଖିଲ, ଏଇଟା ହେଲା ମ୍ୟାଗ୍ନେସିୟମ ରିବନ୍।
ମ୍ୟାଗ୍ନେସିୟମ୍ ସେଟାକୁ ତାକୁ ଗୋଟେ ଫିତା ଆକାରରେ ଦିଆଯାଇଛି। ତାକୁ ନିଆଁ ଲଗେଇଲେ ମାନେ ଯେମିତି ଫୁଲଝରି ଜଳେ, ସେମିତି ଫୁଲଝରି ଭଳିଆ ଜଳିବ। ମ୍ୟାଗ୍ନେସିୟମ୍ ସେଇଟା ଗୋଟେ ଧାତୁ। ତୃତୀୟ ଧାତୁ ଆମେ ଯିବା ଆଲୁମିନିୟମ। ଆଲୁମିନିୟମଟା ପୁରା ଫଏଲ୍ ହେଇକିରି ଅଛି। ଆଲୁମିନିୟମ ଫଏଲ୍, ତାକୁ ଏପଟ ସେପଟ ଟିକେ ବୁଲେଇ ଦିଅ। ସେଇଟା ଗୋଟେ ଫଏଲ୍ଟେ, ତାକୁ ରଖ। ହଁ, ରଖ। ଦେନ୍ ତାପରେ ଯିବା ଲେଡ୍କୁ, ପିବି, ସୀସା। ସୀସା ମଧ୍ୟ ଗୋଟେ ଶକ୍ତ ଧାତୁ, ଶକ୍ତ। ସେଇଟା ମଧ୍ୟ ଗୋଟେ ପ୍ଲେଟ୍ ହିସାବରେ ରଖାଯାଇଛି। ସୋ ଏଇଟା ହେଲା ଲେଡ୍ ପ୍ଲେଟ୍। ତାପରେ ଯିବା ଲାଲ ଧାତୁ। କିଏ କହିଲ ଲାଲ ଧାତୁ? ଲାଲ ଧାତୁ ହେଲା କପର। କପରର ରଙ୍ଗ ହେଉଛି ଲାଲ। ସୋ ତାକୁ ଆମେ ଗୋଟେ ପ୍ଲେଟ୍ ହିସାବରେ ରଖିଛୁ। ସୋ କପରର ଧାତୁ ରଖ ତଳ, ବେଶୀ ଉପରକୁ ଟେକନି, ମୁଁ ଟେକିବି, ତୁମେ ଗୋଟେ ଲେଭେଲରେ ରଖ। ତାପରେ ଆସିଲା ଜିଙ୍କ। କପର ଗଲା, ଲେଡ୍ ଗଲା, ତାପରେ ଆସିଲା ଜିଙ୍କ। ଜିଙ୍କରେ ମଧ୍ୟ ସେମିତି ପ୍ଲେଟ୍ ରଖିଛୁ। ଏଗୁଡ଼ାକ ସବୁ ଅଧିକାଂଶ ରଙ୍ଗ ହେଉଛି ସିଲଭରି ହ୍ୱାଇଟ୍। କପରଟା ସିନା ଲାଲ, କିନ୍ତୁ ଅଧିକାଂଶ ରଙ୍ଗ ହେଉଛି ସିଲଭରି ହ୍ୱାଇଟ୍। ସେ ଜିଙ୍କ ଧାତୁ ଏଇଟା ସିଲଭରି ଗ୍ରେ, ଟିକେ ଟିକେ ଗ୍ରେଇସ୍ କଲର୍ ଅଛି, ଏତେ ହ୍ୱାଇଟ୍ ନୁହଁ ଜିଙ୍କଟା। ହଁ, ବାସ୍, ଜିଙ୍କ ଗଲା। ଜିଙ୍କ ପରେ, କପର ପରେ ଆସିଲା ଲିକ୍ୱିଡ଼। ଲିକ୍ୱିଡ଼ ଧାତୁ, ତରଳ ଧାତୁ ତୁମେ ଜାଣିଛ ପାରଦ। ଦେଖ କେମିତି ପାରଦ, ମର୍କୁରୀ, ପାରଦ କେମିତି ଢଳ ଢଳ ହେଉଛି। ସେଇଟା କେତେ ଚକଚକ ସିଲଭରି ହ୍ୱାଇଟ୍, କିନ୍ତୁ ଏଇଟା ଗୋଟେ ଲିକ୍ୱିଡ଼। ଏଇଟା ହେଲା ପାରଦ ବା ମର୍କ୍ୟୁରୀ। ତାପରେ ଆସିଲା ଆୟୋଡିନ୍। ଆୟୋଡିନ୍ ଗୋଟେ ଅଧାତୁ। ଏଇଠୁ ଆରମ୍ଭ ହେଲା ଅଧାତୁ, ଚାରିଟା ଦେଖେଇବି। ସେଇଟା ଗୋଟେ ଆୟୋଡିନ୍ର ଆକ୍ଚୁଆଲ ରଙ୍ଗ ହେଲା ଧୂସର କଳା, ଗ୍ରେଇସ୍ ବ୍ଲାକ୍। ଏଇଟା ଦେଖ କେମିତି ତାର କ୍ରିଷ୍ଟାଲ ଗୁଡ଼ାକ, ତାର ସ୍ଫଟିକ ଗୁଡ଼ାକ କେମିତି ଗୋଲ ଗୋଲ, ଯେମିତି ଗ୍ଲୋବ୍ୟୁଲ୍ସ ଚା ଗୁଣ୍ଡ, ସେମିତି ବଡ଼ ବଡ଼ ଚା ଗୁଣ୍ଡ ଭଳିଆ ହେଇଛି, ଆଉ ଟିକେ ବଡ଼ ବଡ଼ ଚା ଗୁଣ୍ଡ। ଏଇଟା ହେଲା ଆୟୋଡିନ୍ କ୍ରିଷ୍ଟାଲ। ଏବଂ ତାର କିନ୍ତୁ ବାଷ୍ପ, ତାକୁ କିନ୍ତୁ ଗରମ କଲେ ତାର ଯେଉଁ ବାଷ୍ପ ବାହାରିବ ପୁରା ବାଇଗଣୀ। ତାପରେ ଆସିଲା ସଲଫର ପାଉଡ଼ର। ସଲଫର ପୁରା ଗୋଟେ ହଳଦିଆ ରଙ୍ଗର, ହଳଦିଆ ସିଆ, ପୁରା ଡିପ୍ ୟେଲୋ ନୁହଁ, ହଳଦିଆ ସିଆ ପାଉଡ଼ର। ପୁରା ଗୋଟେ ଯେମିତି ପାଉଡ଼ର, ସେମିତି ପାଉଡ଼ର ଅବସ୍ଥାରେ ଅଛି। ଇଏ ହେଲା ସଲଫର ପାଉଡ଼ର, ସଲଫର। ଦେନ୍ ତାପରେ ଆସିଲା ବ୍ରୋମିନ୍। ବ୍ରୋମିନ୍କୁ ଆମକୁ କହିଛି ସେଟା ଗୋଟେ ଅଧାତୁ ଏବଂ ସେଇଟା ଗୋଟେ ଗାଢ଼ା ଲାଲ କଲର୍ର ଗୋଟେ ତରଳ। ସୋ ବର୍ତ୍ତମାନ ହଲେଇକିରି ଦେଖିବେ କେମିତି ଗାଢ଼ା ଲାଲ କଲର୍ର ବ୍ରୋମିନ୍ ଗୋଟେ ଲିକ୍ୱିଡ଼। ସେମିତି ସେକ୍ କରିବା ଦରକାର ନାହିଁ, ଖାଲି ଟିକେ ହଲଚଲ କରିଦେଲେ ଜଣାପଡ଼ିବ ସେଇଟା ଗୋଟେ ଲିକ୍ୱିଡ଼ଟା, ସେଇଟା ଗୋଟେ ଲିକ୍ୱିଡ଼। ଏଇଟା ହେଲା ବ୍ରୋମିନ୍। ଏବଂ ଫାଇନାଲି କାର୍ବନ। କାର୍ବନ ତ କୋଇଲା, ତମେ ଜାଣିଛ କୋଇଲା। କାର୍ବନର ବହୁତ ପ୍ରକାର ରୂପ ଅଛି। ଡାଇମଣ୍ଡ ମଧ୍ୟ, ମାନେ ହୀରା ମଧ୍ୟ ଗୋଟେ କାର୍ବନର ରୂପ, କିନ୍ତୁ ଅଧିକାଂଶ ରୂପ ହେଉଛି କଳା, କୋଲ୍। ଏଇଟା ଗୋଟେ କୋଇଲା, କାର୍ବନ ସେଇଟା। ତ ଏଇଠି ସରିଲା ଆମର ମୌଳିକ କେତେ ଗୁଡ଼ାକ, 11ଟା ମୌଳିକକୁ ମୁଁ ଦେଖେଇବାକୁ ଚାହିଁଥିଲି ପିଲାମାନଙ୍କୁ, ମୁଁ ଦେଖେଇଦେଲି। ଧନ୍ୟବାଦ।